ବନ୍ଦେ ମାତରମ୍। ସମସ୍ତଙ୍କୁ ସାଦର ସପ୍ରେମ ପ୍ରଣାମ। ଏହି ଶୁଭ ସନ୍ଧ୍ୟାରେ ଆମେ ଆଜି ଅପେକ୍ଷା କରି ବସିଛନ୍ତି ଆସନ୍ତାକାଲି Xmas. Happy Christmas, happy Xmas ତୁମ ସମସ୍ତଙ୍କୁ। ଠିକ୍ ଆଗାମୀ ଏଇ ଦିନ ନେକ୍ସଟ ୱିକ୍ରେ ଆମେ ବସିଥିବା ନୂଆ ବର୍ଷର ଜିରୋ ଆୱାର ମଧ୍ୟ ପାଳନ କରିବା ପାଇଁ। ସେତେବେଳକୁ ଆମେ କହିବା, ଏଠି ଯେମିତି ମେରି ଏକ୍ସମାସ କହୁଛନ୍ତି, ସେଠି କହିବା ବନାନେ ହାପି ନ୍ୟୁ ଇୟର। କିନ୍ତୁ ଏଇ ଚମତ୍କାର ସନ୍ଧ୍ୟା ଏଇ ଯୋଉ ବସିକରି ପହଞ୍ଚିଛନ୍ତି, ଅନ୍ତତଃ ଆମେ ସାବିତ୍ରୀର କିଛି ଲାଇନ ଆଲୋଚନା କରିବାକୁ ଚେଷ୍ଟା କରିବା। ଆପଣମାନେ ଅଫଲାଇନରେ ଅଛନ୍ତି, ଅନଲାଇନରେ ବି ଅଛନ୍ତି। ତେଣୁ ଆମେ ଅନ୍ତତଃ ସାବିତ୍ରୀ କ'ଣ, ତାକୁ ଆମେ କାହିଁକି ପଢିବା, ସାବିତ୍ରୀର ବିଷୟବସ୍ତୁ ଉପରକୁ ନେଇ ଗୋଟିଏ ସର୍ଟ ଡିସ୍କସନ କରିବାକୁ ଚେଷ୍ଟା କରିବା ଆଜିର ଏହି ସୁନ୍ଦର ସନ୍ଧ୍ୟାରେ। ପରବର୍ତ୍ତୀ ଅବସ୍ଥାରେ ଆଶା କରୁଛୁ ଏହି ସାବିତ୍ରୀ ଆପଣମାନଙ୍କର ପଥର ପ୍ରଦର୍ଶକ ହେବ, ଯୋଗ ଧାରାକୁ ଆପଣଙ୍କୁ ଆଗକୁ ନେବାକୁ ଚେଷ୍ଟା କରିବ। କାରଣ ଶ୍ରୀ ମାଙ୍କ ଭାଷାରେ "To read Savitri is to do my yoga." ଏ ଯୋଉ ଯୋଗ ହେଉଛି ବହୁତ ବଡ଼ ଯୋଗ, ପୂର୍ଣ୍ଣ ଯୋଗ, ସମର୍ପଣ ଯୋଗ, ଅତିମାନସ ଯୋଗ। କିନ୍ତୁ ଏ ଯୋଗଟା ବହୁତ କଷ୍ଟ। କିନ୍ତୁ ମାକୁ ଶ୍ରୀ ଅରବିନ୍ଦ ତାକୁ ଦିଟା ଉପାୟ ଦଉଛନ୍ତି, ସହଜରେ ହେଇଯିବ। କାରଣ ଏ ଯୋଗଟାକୁ ମଣିଷ ଦ୍ୱାରା କରାଯାଇ ପାରିବନି। କାରଣ ସମସ୍ତେ ଯୋଗ କରୁଛନ୍ତି କ'ଣ ପାଇଁ? ଆପଣଙ୍କର ସକାଳୁ ସକାଳୁ ଯିବା ବେଳକୁ ଯାଇକରି ପହଞ୍ଚିଥିବେ, ଦେଖିବେ ଲୋକମାନେ ସବୁ ସକାଳୁ ସକାଳୁ ଧଳା ଡ୍ରେସ୍ ପିନ୍ଧିକି ଯାଉଛନ୍ତି, ପାର୍କକୁ ଯାଉଛନ୍ତି। କ'ଣ ନା ଆମେ ଯୋଗ କରିବାକୁ ଯାଉଛୁ। ସେମାନେ ଯୋଗ କ'ଣ କିଛି ବୁଝନ୍ତି ନାହିଁ। ଯାଉଛନ୍ତି କ'ଣ ନା କିଛି ରୋଗ ହେଇଛି, ଏ ଯୋଗ ଡାକ୍ତର ମନା କରିଦେଇ ସାରିଲାଣି, ଆଉ ଭଲ ହବାର ନାହିଁ, ତେଣୁ ଆମେ ଯାଉଛୁ କିଛି ଏକ୍ସରସାଇଜ କରିବା ପାଇଁ। କିନ୍ତୁ ଯୋଗର ସଂଜ୍ଞା ହେଉଛି କ'ଣ ନା ୟୁନିୟନ ୱିଥ୍ the divine, ଭଗବାନଙ୍କ ସହିତ, ପରମଙ୍କ ସହିତ ମିଶିଯିବା। ତେଣୁ ମିଶିଯିବାକୁ ଆମେ ରାଜି ଅଛୁ ଯେ, କିନ୍ତୁ ଭଗବାନ କିଏ, ପରମ କିଏ, ଆମେ କେମିତି କ'ଣ ଜାଣିବା? ତେଣୁ ସେଇ ଜିନିଷ ଜାଣିବା ପାଇଁ, ସେଇ ଜିନିଷ ବୁଝିବା ପାଇଁ ଶ୍ରୀ ଅରବିନ୍ଦ ପୂର୍ଣ୍ଣ ଯୋଗର ଆରମ୍ଭ କଲେ। ତେଣୁ କହିଲେ ବିଭିନ୍ନ ପ୍ରକାର ଯୋଗ ଆମେ ଜାଣିଛୁ, କର୍ମ ଯୋଗ, ଜ୍ଞାନ ଯୋଗ, ଭକ୍ତି ଯୋଗ, ବିଭିନ୍ନ ପ୍ରକାର ଯୋଗ ଆମେ ଜାଣିଛୁ। ସେଇଭଳିଆ ଇଏ ଶ୍ରୀ ଅରବିନ୍ଦ ଲେଖିଲେ ସବୁ ଯୋଗର ଶେଷ ଯେଉଁଠି, ପୂର୍ଣ୍ଣ ଯୋଗର ଆରମ୍ଭ ସେଇଠି। ତେଣୁ ଏ ଯୋଉ ପୂର୍ଣ୍ଣ ଯୋଗ କରୁଛୁ, ସବୁ ଯୋଗ ଯୋଉଠି ସରିଯାଇଛନ୍ତି, ପୂର୍ଣ୍ଣ ଯୋଗ ସେଇଠୁ ଆରମ୍ଭ। ଆଉ ପୂର୍ଣ୍ଣ ଯୋଗର ବିଶେଷତ୍ୱ ହଉଛି କ'ଣ ନା ସବୁ ଯୋଗକୁ ସାଙ୍ଗରେ ନେଇକରି ଯାଇଛି, କାହାକୁ ଛାଡ଼ି ନାହିଁ। ଗୋଟାଏ ଲେବୁଲ ପର୍ଯ୍ୟନ୍ତ ସମସ୍ତଙ୍କୁ ଯାଇକରି ଛୁଇଁକରି ଯାଇଛି। ତାପରେ ଯାହାକୁ କେହି ଚିନ୍ତା କରିନାହାନ୍ତି, କଳ୍ପନା କରିନାହାନ୍ତି, ଶ୍ରୀ ଅରବିନ୍ଦ ସିଆଡ଼କୁ ଯାଇଛନ୍ତି। ଅତି ମାନସ ପୂର୍ଣ୍ଣ ଯୋଗ ଯାହାକୁ ଆମେ ଆଗେଇକରି ନଉଛନ୍ତି। ତେଣୁ ଏ ଯୋଗଟା ଯଦି କଷ୍ଟ, ତାହେଲେ ଆମେ କେମିତି କ'ଣ ତାକୁ କରିବା? ନିଶ୍ଚିତ ଭାବରେ ଯୋଗଟା ତ କଷ୍ଟ, ଆମେ କେମିତି କ'ଣ କରିବାକୁ ଚିନ୍ତା କରିବା? ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଦୁଇଟା ସରଳ ଉପାୟ। ଏ ଯୋଗଟା ସବୁଠାରୁ ସହଜ, ଏ ଯୋଗଟା ମଧ୍ୟ ସବୁଠାରୁ କଷ୍ଟ। ସବୁଠାରୁ କଷ୍ଟ କେତେବେଳେ ନା ନିଜେ ଯେତେବେଳେ କରିବା। ମୁଁ ଜାଣିନି, ମୁଁ କେତେବେଳେ ଆସିବି। ମନେ କରନ୍ତୁ ମୁଁ ଆପଣଙ୍କ ପାଖକୁ ଆସିଲି, ଏ ଜାଗାକୁ ମୁଁ ପ୍ରଥମ ଥର ପାଇଁ ଆସିଛି। ସୁନ୍ଦର ରିଲିଫ ସେଣ୍ଟର ସଜା ହଉଛି, ତିଆରି ଚାଲିଛି, ଏ ଗୋଟେ ମାନେ ଦର୍ଶନୀୟ ସ୍ଥାନ ମଧ୍ୟ। ଏତେ ଦୂରରେ ରହିଲେ ମଧ୍ୟ ଚମତ୍କାର ରିଲିଫ ସେଣ୍ଟର ତିଆରି ହଉଛି। କିନ୍ତୁ ମୁଁ ଏ ଜାଗାକୁ ଆସିନଥିଲି। ଯଦି ମୁଁ ନିଜେ ନିଜେ ଆସିଥାନ୍ତି, ବାଟ ପଚାରି ପଚାରି ଆସିଥାନ୍ତି, କୋଉଠି ଖୋଜିଥାନ୍ତି, ହଜିଥାନ୍ତି, କାହାକୁ ଧରିକି ଆସିଥାନ୍ତି। କିନ୍ତୁ ଯେତେବେଳେ ଭାଇମାନେ ମତେ ନେଇକି ଆସିଗଲେ, ମୋର କିଛି ନାହିଁ, ମୁଁ ଆରାମରେ ବସିଛି, ଆସିଛି, ମୋର କିଛି ନାହିଁ। ତେଣୁ ଏ ଯୋଗ ହଉଛି ସେଇଭଳିଆ। ଯଦି ମୁଁ ନିଜେ କରିବି, ଦୁଇଟା ରାସ୍ତାରେ ଯୋଗ ହଉଛି। ଗୋଟିଏ ପ୍ରକାର ଯୋଗ ହଉଛି କ'ଣ ନା ତପସ୍ୟାର ମାର୍ଗ। ତପସ୍ୟା କରିବି। ପ୍ରଥମେ ସମସ୍ତେ ଯୋଉ ସନ୍ନ୍ୟାସୀ ମାନେ କରିଥିଲେ, ସବୁ ତପସ୍ୟା କରିଛନ୍ତି, କିନ୍ତୁ କେତେ ବାଟ ସକ୍ସେସଫୁଲ ହେଇଛନ୍ତି ଜାଣିନାହାନ୍ତି। ମୋ ନିଜ ଚେଷ୍ଟାରେ ଅଛି, ମୁଁ ଚାଲିବି, ମୋ ନିଜ ବୁଦ୍ଧିରେ ଅଛି। ଦ୍ୱିତୀୟ ମାର୍ଗ ହଉଛି ସମର୍ପଣ ମାର୍ଗ। ଯଦି ମୁଁ ସମର୍ପଣ କରିଦେବି ମାଆଙ୍କ ପାଖରେ, ସିଏ ମୋ ପାଇଁ ଯୋଗ କରିବେ, ମୋର ଏଥିରେ କିଛି କରିବା ଦରକାର ନାହିଁ। ତ ଆହୁରି ଚମତ୍କାର ଭାବରେ ଉଦାହରଣ ଦେଲେ ଆପଣମାନେ ଜାଣିପାରିବେ, ବୁଝିପାରିବେ। ମନେ କରନ୍ତୁ ବର୍ତ୍ତମାନ ଆମକୁ ସମ୍ବଲପୁର ଯିବାର ଅଛି। ଛୋଟ ପିଲାଟି ମୋ ଆଗରେ ବସିଛନ୍ତି। ସେ ପିଲାଟାକୁ ସମ୍ବଲପୁର ପଠେଇଲେ ସେ ଯାଇକରି ପହଞ୍ଚି ପାରିବେ? କୋଉଠି ବସରେ ଯିବ, କୋଉଠି ଟ୍ରେନ ଯିବ, କୁଆଡ଼େ ଯିବ, ବାଟ ପାଇବନି, ହଜିଯିବ, କାନ୍ଦିବ ବସିକରି, ଖାଇବ କ'ଣ, ବୁଝିବ। କିନ୍ତୁ ଯଦି ତାଙ୍କ ତମ ଅପା ଭାଇମାନଙ୍କ ସାଙ୍ଗରେ ଯଦି ସେ ଯିବ, ତାହେଲେ କ'ଣ ହବ? ସେମାନେ ତାକୁ ନେଇଯିବେ, ବୁଲେଇବେ, ବୁଲେଇ ବାଲେଇକିରି ଆଣିକିରି ପୁଣି ତମକୁ ଏଇ ଜାଗାରେ ଛାଡ଼ିଦେବେ। କୋଉଟା ଭଲ? ନିଜ ଚେଷ୍ଟାରେ ଯାଇକରି ବୁଲିକରି କୋଉଠି ହଜିବା ଭଲ ନା ଅପା ଭାଇମାନଙ୍କ ସାଙ୍ଗରେ ଯିବା ଭଲ? ଏଟା ହଉଛି ଅନୁଗୁଳ, ସମ୍ବଲପୁର, ରାଉରକେଲାର କଥା। କିନ୍ତୁ ସେ ଯୋଉ ଏଟା ଦେଖାଯାଉଛି, ରାସ୍ତା ତିଆରି ହେଇଛି, ବସ୍ ଯାଉଛି, କେବଳ ସାହସ କରି ଚାଲିଯିବା କଥା। କିନ୍ତୁ ଏମିତି କିଛି ଜାଗା ଅଛି ଯୋଉଥିରେ କି ଆମେ ଜାଣିନୁ ଆମେ ଆକ୍ଚୁଆଲି କୁଆଡକୁ ଯାଉଛୁ। କାରଣ ପୂର୍ଣ୍ଣତା, ଏ ଯୋଉ ସ୍ୱର୍ଗ, ଅତିମାନବ ହବୁ, ଦିବ୍ୟ ଜୀବନ ହବ, ମଣିଷଟା ଦେବତା ହବ, ଇଏ ଜିନିଷ କଣ ଆମେ ଜାଣିନୁ। ପୃଥିବୀରେ କେହି ଜାଣିନାହାନ୍ତି, କେବଳ ଆପଣମାନେ କିଛି କିଛି ଜାଣିଛନ୍ତି। ଆଉ ମୋରି ଆଗରେ ବସିଥିବା କୁନି କୁନି ଦିବ୍ୟ ସନ୍ତାନ ମାନେ, ଦିବ୍ୟ ସନ୍ତାନ ମାନେ, ଏ ଯୋଉ ଚିକମିକ କରୁଛି ତମ ମୁହଁ ଗୁଡାକୁ ତମକୁ ଦେଖିଦେଇ ସାରିଲା ବେଳକୁ, ସେଇଭଳିଆ ସନ୍ତାନ ମାନେ କିଛି କିଛି ଜାଣିଛନ୍ତି, ଅନ୍ୟମାନେ ଜାଣିନାହାନ୍ତି। ତେଣୁ ଚିନ୍ତା କରି ଦେଖନ୍ତୁ, ମୁଁ ଗଲେ ନିଜେ ହଜିଯିବାର ସମ୍ଭାବନା ଅଛି, ବା କିଛି ବାଟ ଗଲା ପରେ ଡରିଯିବି, କାନ୍ଦିବି, ବାଟ ହରେଇବି।
କିନ୍ତୁ ଯଦି ମତେ ମୋର ଏଠି ଯେମିତି ମୋର ଭାଇ ଅପା ମତେ ନେଇକରି ଯାଉଛନ୍ତି, ମତେ ବାଟ ହଜିବାର କିଛି ସମ୍ଭାବନା ନାହିଁ। ଠିକ ସେଇଭଳିଆ ପୂର୍ଣ୍ଣ ଯୋଗ ଏମିତି ଜାଗାରେ ଯାଉଛୁ, ସେ ରାସ୍ତା ତିଆରି ନାହିଁ, ରାସ୍ତା ଦେଖିନାହାନ୍ତି, କେହି ଯାଇନାହାନ୍ତି, କିଛି କରିନାହାନ୍ତି, ସାଙ୍ଗ ହେଇକରି ଆମେ ସବୁ ଯାଉଛୁ। ତେଣୁ ଯଦି ଆମେ ସବୁ ସାଙ୍ଗ ହେଇକରି ଯାଉଛୁ, ଯଦି ସେଠି ଯେମିତି ମାନେ ଭାଇ ଅପା ମାନେ ନେଇଯାଉଛନ୍ତି, ବାପା ମା ମାନେ ନେଇଯାଉଛନ୍ତି, ଏଠି ସେମିତି ଆମକୁ ନବା ପାଇଁ କିଏ ଆସିଛନ୍ତି ନା ମା ଶ୍ରୀ ଅରବିନ୍ଦ ଆସିଛନ୍ତି। ସିଏ ଆମକୁ କଣ କରୁଛନ୍ତି ନା ସାଙ୍ଗ ନେଇକି ନେଉଛନ୍ତି। ତେଣୁ ସେ କହିଲେ ତାହେଲେ ମା ଶ୍ରୀ ଅରବିନ୍ଦ ମୁଁ କୋଉଠି ପାଇବି? ଫଟୋ ଅଛି, ରିଲିକ୍ସ ଅଛି, କି ଚମତ୍କାର ରିଲିକ୍ସ ସେଣ୍ଟର ତିଆରି ହେଉଛି, ମୁଁ ଜାଣିନି ତିଆରି ହେଇଯାଇ ସାରିଲା ପରେ ଓଡ଼ିଶାରେ ଏକ ପ୍ରକାର ଚହଳ ପଡ଼ିଗଲା ଭଳିଆ ଅବସ୍ଥା ହବ। ଏତେ ସୁନ୍ଦର ରିଲିକ୍ସ ସେଣ୍ଟର ହେଇଛି। ଆଉ ଅନ୍ତତଃ ହାର୍ଡଲି ଗୋଟିଏ ମାସ ପରେ ଆପଣଙ୍କର ରିଲିକ୍ସ ଆସି ପହଞ୍ଚିବ। ଦେଖିଲା ଭଳିଆ ରିଲିଫ ସେଣ୍ଟର ହେଇଛି, ସବୁ ଯାକ ହେଇଛି। କିନ୍ତୁ ରିଲିଫ ସେଣ୍ଟର ତିଆରି କରିଦେଇକି ତ ବସିଲେ ତ ଯୋଗ ହେଇଯିବ ସେମିତି କିଛି ନାହିଁ। ତେଣୁ କହିଲେ ଦୁଇଟା ରାସ୍ତା ମା କହିଲେ, ଏତେ ବିରାଟ ଯୋଗ ଆପଣମାନେ ବସିକରି ଭାବୁଥିବେ ଠିକ ଅଛି, ରିଲିଫ ସେଣ୍ଟର ତ ଆମର ପଇସା ପତ୍ର କୋଉଠି ଯୋଗାଡ଼ ଯନ୍ତ୍ର କରିଦେଇକରି ଡିଜାଇନ ଆଣିଲୁ, ଆର୍କିଟେକ୍ଟ ଆଣିଲୁ, ତିଆରି କରିଦେଲୁ, କିନ୍ତୁ ତାହା ତ ଯଥେଷ୍ଟ ନୁହଁ ନା, ଆମକୁ ଯିବାକୁ ପଡ଼ିବ। ମନ୍ଦିର ଯଦି ତିଆରି କରିଦେଲେ ଲୋକ ଅତିମାନବ ହେଇଯାଇଥାନ୍ତେ, ତାହେଲେ ସମସ୍ତେ ବର୍ତ୍ତମାନ କଣ କରିଥାନ୍ତା, ଛୋଟ ହଉ ବଡ଼ ହଉ ଘର ଉପରେ ନହେଲେ ଘର ଭିତରେ ନହେଲେ ବାରଣ୍ଡାରେ ରିଲିଫ ସେଣ୍ଟର କରିବା ଆରମ୍ଭ କରନ୍ତେ, ନହେଲେ ଚାଷବାସ ଛାଡ଼ିକରି ସବୁ ମନ୍ଦିର ତିଆରି କରିବା ଆରମ୍ଭ କରନ୍ତେ। ପ୍ରଶ୍ନ ଆସିକରି ପହଞ୍ଚୁଛି କଣ କରିବା? ମା ତାକୁ, ପ୍ରଭୁ ତାକୁ ଦିଟା ସରଳ ଉପାୟ କହିଲେ, କିଛି କରିବାକୁ ପଡ଼ିବନି। କଣ ନା ଯଦି ତମେ ମାଆଙ୍କୁ ଭଲ ପାଇବ ତାହେଲେ ଇଏ ଯୋଗ ହେଇଯିବ। କଣ କରିବାକୁ ପଡ଼ିବ? ମାଆଙ୍କୁ ଯଦି ତୁମେ ଭଲ ପାଇବ, ମାଆଙ୍କ ପାଖକୁ ଆସିବ, ମାଆଙ୍କ ଯୋଗକୁ ଯଦି ମାର୍ଗକୁ ଧାରଣ କରିବ, ତାହେଲେ ଯୋଗ ହେଇଯିବ। ଯଦି ଠିକ ଅଛି, ମୁଁ ମାଆକୁ ଭଲ ପାଇବାରେ କିଛି ଅସୁବିଧା ନାହିଁ, କିନ୍ତୁ ମୁଁ କେତେ ଭଲ ପାଉଛି, ମା ମତେ କେତେ ଭଲ ପାଉଛନ୍ତି, କେମିତି କଣ ଜାଣିବି? ସବୁ ଯାକ ମନେକର ଗୋଟିଏ କ୍ଲାସରେ ପଢୁଛ, ଏକା କ୍ଲାସରେ ଏକା ସାର୍ ପଢଉଛନ୍ତି କି ଏକା ଅପା ପଢେଇଲେ, ଏକା କୋଶ୍ଚିନ୍, ଏକା ଟ୍ୟୁସନ, ଏକା ନୋଟ, ଜଣେ ଯାଇକି 99 ରଖିଲାଣି ତ ଜଣେ 39 ରଖୁଛି, ରଖୁଛି ନା ନାହିଁ? ଆଚ୍ଛା, ଯଦି ସମସ୍ତେ ଯଦି ମାଆଙ୍କୁ ଭଲ ପାଉଛନ୍ତି ତାହେଲେ 99 ଜଣେ କାହିଁ ରଖିଲା, 39 କେତେବେଳେ ରହିଲା? ପରୀକ୍ଷାରେ ଯାହା ଦେଇଛ ଏକା କୋଶ୍ଚିନ୍, ଜଣେ କୋଶ୍ଚିନ୍ ଦେଖିଛି, ଜଣେ ଖାତା ଦେଖିଛି, ଜଣେ ଇଏ କରିଛି। ତେଣୁ କଣ କରୁଛି, ମୁଁ କେତେ ଭଲ ପାଉଛି, ମୁଁ ଭାବୁଛି ଭଲ ପାଉଛି, କିନ୍ତୁ ପ୍ରକୃତରେ ଭଲ ପାଇବା ଭିତରେ ଅନେକ ରହିଛି, ଅନ୍ତର ଅଛି। ତେଣୁ ମାଆଙ୍କୁ ମୁଁ ଭଲ ବି ପାଇପାରୁନି। ଯେତେବେଳେ ଭଲ ପାଇପାରୁନି, ମୁଁ ଆଶା କରିବି କେମିତି 99 ରଖିବାକୁ? ଦ୍ୱିତୀୟ କଥା କହିଲେ କଣ, to read Savitri is to do my yoga. ଯଦି ସାବିତ୍ରୀ ବହି, ସାବିତ୍ରୀ ହେଉଛି ମହାକାବ୍ୟ ବହି, ଯଦି ତାକୁ ସବୁଦିନ ପଢିବା ଆରମ୍ଭ କରିବ ତାହେଲେ କଣ କରିବ ନା ମୋ ଯୋଗ ହବ। ପ୍ରଶ୍ନ ଆସୁଛି, ଆପଣମାନେ ବର୍ତ୍ତମାନ ମୋତେ ପଚାରିଛନ୍ତି ଯେ ସାବିତ୍ରୀଟା କଣ, ଆମେ ତାରି ବିଷୟରେ ଚାରିପଦ କିଛି ଆମେ ଶୁଣିବାକୁ ପ୍ରଚେଷ୍ଟା କରିବା। ସାବିତ୍ରୀ ହେଉଛି, ମା କହୁଛନ୍ତି ସାବିତ୍ରୀ ହେଉଛି ଶ୍ରୀ ଅରବିନ୍ଦଙ୍କର ମହାକାବ୍ୟ, ଇଂରାଜୀ ସାହିତ୍ୟରେ ସବୁଠାରୁ ବଡ଼ ମହାକାବ୍ୟ। ଇଂରାଜୀ ସାହିତ୍ୟରେ ସବୁଠାରୁ ବଡ଼ ମହାକାବ୍ୟ, ତାଠାରୁ ବଡ଼ ମହାକାବ୍ୟ ଏପର୍ଯ୍ୟନ୍ତ ଲେଖା ହେଇନି ଅନ୍ତତଃ ଇଂରାଜୀ ସାହିତ୍ୟରେ, ଓଡ଼ିଆ ବେଙ୍ଗଲୀ ଅନ୍ୟ ରିଜିଓନାଲ ଲାଙ୍ଗୁଏଜ କହୁନି, ତେଣୁ ସେ ଲାଙ୍ଗୁଏଜରେ ଏସବୁ ରହିଛି। ଆଚ୍ଛା, ଯଦି ରହିଛି ତା ଭିତରେ କଣ ଅଛି? ତା ଭିତରେ କଣ ଆପଣ ଯେତେବେଳେ ପଚାରିବେ ତା ଭିତରେ କଣ ଅଛି, ମୁଁ ତାକୁ ପଚାରିବି ତା ଭିତରେ କଣ ନାହିଁ। ଗୋଟେ ଲୋକର ମନେ କରନ୍ତୁ ମସ୍ତିଷ୍କ ଭାରାକ୍ରାନ୍ତ ହେଇଛି, ସେ କିଛି ଚିନ୍ତା କରିପାରୁନି, ତାକୁ ସେ ବହିଟିକୁ ଧରିବ, ଆଖି ବୁଜିବ, ଧ୍ୟାନସ୍ଥ ହବ, ଖେଳେଇଦବ, ଯୋଉ ପେଜରେ ତାର ଯୋଉ ଲାଇନରେ ହାତ ପଡ଼ିବ ତା ପ୍ରୋବ୍ଲେମର ସଲ୍ୟୁସନ ସେଥିରେ ଲେଖା ହେଇଥିବ। ଯଦି ଆପଣଙ୍କର ବିଶ୍ୱାସ ଥିବ, ଆସ୍ପୃହା ଥିବ, ନିଜକୁ ଯଦି କଣ କରିବ ନା ଦେଇ ଦେଇଥିବ, ଯଦି ସେଇ ଅନୁପାତରେ ଆପଣ ଯୋଉ ପ୍ରୋବ୍ଲେମ ହେଇଛି, ଆପଣ ପ୍ରୋବ୍ଲେମଟା ଖୋଜିବା ପାଇଁ କୋଉଠି ଯାଉଛନ୍ତି, ସଲ୍ୟୁସନ ଖୋଜିବା ପାଇଁ କୋଉଠି ଯାଉଛନ୍ତି? ଯିଏ ଜାଣିଥିବ ତା ପାଖକୁ ଯାଉଛନ୍ତି, କିନ୍ତୁ ସଲ୍ୟୁସନଟା ଆପଣଙ୍କ ପାଖରେ ଥୁଆ ହେଇଛି। ବସିବେ, ଧ୍ୟାନସ୍ଥ ହେବେ, ଖେଳେଇଦେବେ ବହିଟାକୁ, ମୁଣ୍ଡିଆ ପ୍ରଣାମ କରିବେ, ମାଆଙ୍କୁ ଡାକିବେ, ଖେଳେଇଦେବେ, ଆଖି ବୁଜିକିରି ଯୋଉ ହାତରେ ଲେଖିବେ ସେ ସାଇଡ଼ରେ ଲେଖା ହେଇଥିବ, ସେ ଲାଇନରେ ଆପଣଙ୍କର ପ୍ରୋବ୍ଲେମର ସଲ୍ୟୁସନ ଅଛି। ବର୍ତ୍ତମାନ, ଭବିଷ୍ୟତ, ଅତୀତ, ଅତୀତରେ ଯାହା ଘଟି ଯାଇଛି ତାହା ଲେଖା ହେଇଛି, ବର୍ତ୍ତମାନ ଯାହା ଘଟୁଛି ଯାହା ଲେଖା ହେଇଛି, ଓ ଭବିଷ୍ୟତରେ ଯାହା ଘଟିବ ତାହା ମଧ୍ୟ ହବ। ପୃଥିବୀଟା କେମିତି ହବ, ମଣିଷ କେମିତି ହବ, ଏଇଭଳିଆ ଦିବ୍ୟ ସନ୍ତାନ ମାନେ ତ ଆମ ଆଗରେ ବସିଛନ୍ତି, ନୂଆ ପ୍ରକାର ମଣିଷ ଆସିକରି ପହଞ୍ଚିବେ। ଏ ତ ଚମତ୍କାର ସନ୍ତାନ ମାନେ ମୋ ପାଖରେ ବସିଛନ୍ତି, ଆପଣମାନେ ବସିଛନ୍ତି, ସମସ୍ତେ ବସିଛନ୍ତି। କିନ୍ତୁ ସିଏ ଯୋଉ ନୂଆ ପ୍ରକାର ମଣିଷ ହେବେ, ସେ ସମ୍ପୂର୍ଣ୍ଣ ଭାବରେ ନୂଆ ହେବେ। ବୁଝି କେମିତି କଣ ସେମାନେ ହବ, ତାଙ୍କ ବ୍ରେନଟା ହବ ମାନେ ସୁପର କମ୍ପ୍ୟୁଟର ଠାରୁ ଆହୁରି ଫାଷ୍ଟ କାମ କରୁଥିବ। ବାୟୁମଣ୍ଡଳରେ ସେମାନେ କଣ କରିବେ, ଅକ୍ସିଜେନ ନେଇକରି ଖାଇବେ, ଖାଦ୍ୟ ଉପରେ ନିର୍ଭର କରିବେ। ଆପଣମାନେ ତ ଅପେକ୍ଷା କରିଛନ୍ତି ରାତି 8ଟା ବେଳେ ଯାଇକି ରୋଷେଇ କଲେ 9ଟା ବେଳେ ଖାଇବେ ବୋଲିକି, ଅକ୍ସିଜେନ ଉପରେ ନିର୍ଭର କରିବେ, ଖାଦ୍ୟ ଖାଇବେ ନାହିଁ। ସେମାନେ କଣ କରିବେ ନା ଅତି ମାନସର ବାୟୁକୁ ଗ୍ରହଣ କରୁଥିବେ, ଏକା ଜାଗାରେ ଏକା ସମୟରେ 17ଟା ଜାଗାରେ କାମ କରୁଥିବେ, ଚମତ୍କାର କରୁଥିବ, ଚିକ୍ ଚିକ୍ କରୁଥିବ ତାଙ୍କର ମୁହଁ ଗୁଡାକ, ଯେମିତି ହଉଛି ମାନେ କଣ ମାନେ ଡାଜଲ। ତେଣୁ ଏଇଭଳିଆ ଚମତ୍କାର ଭାବରେ କାମ କରୁଥିବ। ମୁଣ୍ଡ ଗୁଡାକ ସୁପର ବ୍ରେନ୍ ହେଇଥିବ, ସୁପର କମ୍ପ୍ୟୁଟର ଭଳିଆ ମୁଣ୍ଡ କାମ କରୁଥିବ। ଏକା ସାଙ୍ଗରେ 17ଟା ଜାଗାରେ ବାୟୁମଣ୍ଡଳରେ ସେମାନେ ଉଡ଼ିକିରି କାମ କରୁଥିବେ, 17 ଜାଗାରେ ଏକାଥରେ ସେମାନେ କାମ କରୁଥିବେ। ଏଇଭଳିଆ ଗୋଟେ ଗୋଟେ ଚମତ୍କାର ଶିଶୁ। ତେଣୁ ଚିନ୍ତା କରି ଦେଖନ୍ତୁ, ଆପଣଙ୍କର ସନ୍ତାନ ମାନେ, ଆପଣଙ୍କର ଷ୍ଟୁଡେଣ୍ଟ ମାନେ କି ଆପଣ ନିଜେ ମାନେ ଯାହା ଯେଉଁମାନେ ଅଛନ୍ତି ଏପର୍ଯ୍ୟନ୍ତ ସେଇଭଳିଆ ତିଆରି ହେଲେଣି। ତାପରେ କହିବେ ନାଇଁ ବୋଧେ ଏମିତି ହବନି। ଶ୍ରୀ ଅରବିନ୍ଦ କହୁଛନ୍ତି ମୁଁ ତାଙ୍କୁ ଦେଖୁଛି, ବର୍ଣ୍ଣନା ହେଇଛି, ସାବିତ୍ରୀରେ ବର୍ଣ୍ଣନା ହେଇଛନ୍ତି। ସେ କହୁଛନ୍ତି I saw the omnipotent flaming pioneers. ମୁଁ ତ ପଚାରିବି, ଆରେ ବାବା ତମ ଘର କୋଉଠି? ନା ଆମ ଘର ଇଏ, ଆମ ବାପା ନା ଇଏ, ଆମ ମା ନା ଇଏ, ମୁଁ ଏଇ କ୍ଲାସରେ ପଢୁଛି। କିନ୍ତୁ ସିଏ ଯୋଉ ଜନ୍ମ ହେବେ, ସେ କୋଉ ବାପା ମାଆଙ୍କ ନାଁ ନୁହେଁ, ଓମନିପୋଟେଣ୍ଟ ଫ୍ଲେମିଂ ପାଇଓନିୟର୍ସ, ସର୍ବଶକ୍ତିମାନ ଯୋଉ ପରମ, ତାଙ୍କର କଣ ହଉଛି ନା ଫ୍ଲେମିଂ, ପୁରା ତେଜଦୀପ୍ତ ଚିକ୍ ଚିକ୍ କରୁଥିବେ, ଶକ୍ତି ପାୟୋନିୟର, ଅଗ୍ରଣୀ ବୀର, ଏଇଭଳିଆ ଅବସ୍ଥା। ସେମାନେ ଡରୁ ନଥିବେ, ପଛରେ ବସୁନଥିବେ। ତମେ ତ ପିଲାମାନଙ୍କୁ ତମେ ବସେଇ ଦେଲା, ତମେ ଧୀରେ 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 ପଛକୁ ପଛକୁ ଯାଉଛ। ଏଠି କିଏ ତମକୁ ପନିଶମେଣ୍ଟ ଦଉଛି ନା ଗାଳି ଦଉଛି? ତମେ ଧୀରେ ଧୀରେ, ସେମାନେ ଅଗ୍ରଣୀ ବୀର ଆସିକରି ପହଞ୍ଚୁଥିବେ। କୋଉଠି ନା ଗୋଟେ ଜାଗାରେ ଠିଆ ହେଇଛନ୍ତି, ଯୋଉଠି କଣ କରିବ ସେମାନେ ଧୀରେ ଧୀରେ କ୍ରାଉଡିଂ ଡାଉନ, ହୋ ହା ହେଇକରି ସେମାନେ ବର୍ତ୍ତମାନ ଓହ୍ଲେଇ ଆସୁଛନ୍ତି। ସେମାନେ ଯେତେବେଳେ ଆସିକରି ପହଞ୍ଚିବେ, ପ୍ରକୃତି ବର୍ତ୍ତମାନ ଶୀତ ହଉଛି, ଆମେ ଘର ଭିତରେ ବସୁଛୁ। ଖରା ହେଲେ ଆମେ କଣ କରୁଛୁ? ଫ୍ୟାନ୍ ଲଗେଇକି ବସୁଛୁ। ପ୍ରକୃତି ଆମକୁ ଦୈବ ଦଉଡ଼ି ମଣିଷ ଗାଇ, ଯେଣିକି ଚଢ଼ାଏ ଅଡ଼ାଏ ତେଣିକି ଯାଇ। ପ୍ରକୃତି ଆମକୁ ଯେମିତି ରଖିଛି, ଆମେ ସେଇଭଳିଆ ରଖୁଛୁ। କିନ୍ତୁ ସିଏ ଆସିକରି ପହଞ୍ଚିଲା ମାନେ ପ୍ରକୃତି କଣ କରିବ? ତାଙ୍କ ପାଖରେ କଣ କରିବ? ମୁଣ୍ଡ ନୁଆଇବା ଆରମ୍ଭ କରିବ। ତେଣୁ ବର୍ତ୍ତମାନ ପ୍ରଶ୍ନ ଆସିକରି ପହଞ୍ଚୁଛି, ମା କହିଲେ ଯେ ସାବିତ୍ରୀ ଯଦି ମାକୁ ଭଲ ପାଇଲେ ଇଏ ଯୋଗ ହବ, ନହେଲେ ସାବିତ୍ରୀ ପଢିଲେ ଇଏ ଯୋଗ ହବ। ତେଣୁ ପଚାରିଲେ, ସାବିତ୍ରୀ ଯୋଉ ମହାକାବ୍ୟ ଶ୍ରୀ ଅରବିନ୍ଦ ଲେଖିକରି ଯାଇଛନ୍ତି, ତାକୁ ଆମେ ପଢୁଛୁ। ତେଣୁ ଏଇ ଯୋଉ 24,000 ଲାଇନର ଯୋଉ ଲେଖା ଆପଣ ଯାଇକରି ମାନେ ପାଖାପାଖି ତାକୁ ଯେତେବେଳେ ପଢୁଛନ୍ତି, ତେଣୁ ସେ ସାହିତ୍ୟରେ କଣ ଅଛି, କଣ ହବ, କଣ ତାକୁ ପଢିଲେ କଣ ହବ? ମା କହିଲେ ତ ଯୋଗ ହବ ବୋଲିକିରି କହିଲେ। ଯୋଗ ମାନେ ଆପଣ ଯାହା କହୁଛନ୍ତି, ଯୋଗ ଅଟୋମେଟିକାଲି ପୂର୍ଣ୍ଣ ଯୋଗ ହବା ଆରମ୍ଭ କରିବ, ମଣିଷ ଦେବତା ହବ, ପୃଥିବୀଟା ସ୍ୱର୍ଗ ହେଇଯିବ, ଜୀବନଟା ଦିବ୍ୟ ଜୀବନ ହେଇଯିବ, ପୂର୍ଣ୍ଣତା ଆସିଯିବ, ଆମର ରୂପାନ୍ତର ହେଇଯିବ, ଏସବୁ ଜିନିଷ ହବ। ତ ପଚାରିଲେ ଶ୍ରୀ ଅରବିନ୍ଦ ମାକୁ ପଚାରିଲେ, ପ୍ରକୃତରେ ଆମକୁ କହ କଣ କଣ ହବ? ଆପଣ ସିନା ଟିକେ ଟିକେ ଜାଣିଛନ୍ତି, ଏଠି ବସିଛନ୍ତି, କିନ୍ତୁ ଇଏ ଯେତେବେଳେ ବାହାରକୁ ଯିବ, ସେମାନେ ଯେତେବେଳେ ଜାଣିବେ ଯେ ପ୍ରକୃତରେ ୟାକୁ ଇଏ ଯୋଗ, ୟାକୁ ପଢିଲେ କଣ ହବ? ମା ତିନିଟା ଜିନିଷ କହିଲେ। ପ୍ରଥମ କଥା କହିଲେ, ଆମ ଭିତରେ ଗୋଟେ ଚେତନା ଅଛି। ଚେତନାଟା କଣ ହେଇଛି ନା ସ୍କୁଇଜ ହେଇକି ରହିଛି, ମାନେ ଏନଲାର୍ଜ ହେଇପାରୁନି, ପୁରା ମାନେ ସଂକୁଚିତ ହେଇକି ରହିଛି। ତେଣୁ ଯେତେବେଳେ ସାବିତ୍ରୀ ପଢିବା ଆରମ୍ଭ କରିବେ, ଚେତନାଟା କଣ କରିବ ନା ପ୍ରସାରିତ ହବା ଆରମ୍ଭ କରିବ। ଜାଣିବେ ଜିନିଷ କଣ, ପୃଥିବୀରେ କଣ ଅଛି କଣ ନାହିଁ, ତାକୁ ଚେତନାଟା ପ୍ରସାରିତ ହେବ। ଆମ ଭିତରେ ଗୋଟେ ଆତ୍ମା ଅଛି, ଚୈତ୍ୟ ସତ୍ତା ବୋଲିକିରି ଗୋଟେ ଶବ୍ଦ ଆପଣ ଶୁଣିଛନ୍ତି। ତେଣୁ କଣ ହବ, ସେ ସିଏ କଣ କରୁଛି ନା ବନ୍ଦ ହେଇକି ରହିଛି, ମନ ପ୍ରାଣ ଶରୀର ହୃଦୟ ପଛରେ ଲୁଚିକି ରହିଛି, ଲୁଚିକିରି ରହିଛି, ଭେଲ ହେଇକି ରହିଛି, ସିକ୍ରେଟଲି ରହିଛି, ହିଡିନଲି ରହିଛି, ଲୁଚିକି ରହିଛି। ତେଣୁ ଯେତେବେଳେ ସାବିତ୍ରୀ ପଢିବେ, ସେ କଣ କରିବ ନା ବାହାରକୁ ଆସିବ, ଓପନ କରିବା ଆରମ୍ଭ କରିବ, ନିଜକୁ ମେଲି ଦବ। ଥାର୍ଡରେ କଣ ହବ? For the improvement of your English. English ପଢୁନା ବାପା ମାନେ ଭାଇମାନେ ସବୁ ପଢଉଛନ୍ତି, ତମେ ସବୁ ପଢୁଛ, ଏମାନେ ସବୁ ବାପା ଭାଇମାନେ ସବୁ ବସିଛନ୍ତି ଆମ ଆଗରେ। ଇଂରାଜୀ ଆମେ ଭାବୁଛୁ, MA କରୁଛୁ, MPhil କରୁଛୁ, PhD କରୁଛୁ, ଆମେ ସବୁ ଇଂଲିଶରେ କଣ କଣ ସବୁ ପଢିକି ଆସୁଛୁ, କିନ୍ତୁ ସାବିତ୍ରୀର ଗୋଟେ ଗୋଟେ ଲାଇନ୍ ସେମାନେ ବୁଝିପାରନ୍ତି। ମୁଁ ଜାଣିଛି, କାରଣ ଆପଣମାନେ ତ ମାନେ ଷ୍ଟୋରି ଶୁଣିଥିବେ ଆମମାନଙ୍କ ଠାରୁ, ଆପଣମାନେ ମୋତେ ଜାଣିଛନ୍ତି ଅଧିକାଂଶ ଯେ ମୁଁ ଆପଣମାନଙ୍କ ପାଇଁ ଅଚିହ୍ନା ନୁହଁ। ମୁଁ ଜାଣିଛି ପ୍ରଫେସର ଇଏ ସିଏ ସବୁ ବସିଥିବେ, ସେ ଧାଡ଼ିଏ ତା ଭିତରୁ ବୁଝିପାରୁନଥିବେ, ଆଲୋଚନା କରି ଚାଲିଥିବେ, ସେ କୋଉଠୁ ଗୋଟିଏ ଧାଡ଼ି ବୁଝିପାରନ୍ତି। ଆଶ୍ଚର୍ଯ୍ୟ ହେବେ, PhD କରିଛନ୍ତି ୟୁନିଭର୍ସିଟି, ଟପ୍ ୟୁନିଭର୍ସିଟି ପ୍ରଫେସର ସବୁ ପ୍ରତିଦିନ କୋଉଠି ନା କୋଉଠି ମୋର ପଟରେ ବସୁଛନ୍ତି। କେବଳ ଆପଣଙ୍କର ଓଡ଼ିଶାର ଉତ୍କଳ ୟୁନିଭର୍ସିଟି ବାଣୀ କିମ୍ବା ଇଏ ୟୁନିଭର୍ସିଟି ଖଲିକୋଟ କିମ୍ବା GM ଏସବୁ ରେଭେନ୍ସାର ନୁହନ୍ତି, ସବୁଦିନ କୋଉଠି ନା କୋଉଠି ଆସିକରି ପହଞ୍ଚନ୍ତି, ସେମାନେ ଧାଡ଼ିଏ ବି ବୁଝିପାରନ୍ତିନି। ବରଂ ଆପଣମାନେ ଇଏ ପିଲା ପିଲା କୁନି କୁନି ଛୁଆ ଗୁଡାକ ସେମାନେ ସବୁ ବୁଝି ଯାଉଛନ୍ତି, କାରଣ ତାଙ୍କର ଚୈତ୍ୟ ସତ୍ତା ଏଠି ପଢୁଛନ୍ତି ଆପଣମାନଙ୍କ ସହିତ, ତାଙ୍କର ଖୋଲା। ତେଣୁ ସେ କଣ କହୁଛନ୍ତି, ଯାହା ପଢିଲା ବେଳକୁ ସେ ସବୁ ଆର ଜନ୍ମରୁ ସେ କ୍ୟାରି କରିକି ଆଣିଛନ୍ତି, ଏ ଜନ୍ମରେ ନୁହଁ। ତେଣୁ ସେ ଫଟକିରି ପଚାରିଲା ବେଳକୁ ବୁଝି ଦଉଛନ୍ତି। ଯେମିତି ମୁଁ ପିଲାଟାକୁ ପଚାରି ବର୍ତ୍ତମାନ ଏ ଫର୍, ସେ ସାଙ୍ଗେ ସାଙ୍ଗେ କହିଦେବ ଆପଲ। କାହିଁ କହିଦେବ? ପଢିଛି। ବି ଫର୍ ବ୍ୟାଗ, ଏ ବି ଲଗେଇଲୁ ମାନେ କଣ କହିବୁ? ଯେମିତି ଏ ବି ସି ଲଗେଇକିରି କହିଲୁ ନା A B C, A ହେଉଛି apple in a bag you see, ହେଲା, ସେ ସାଙ୍ଗେ ସାଙ୍ଗେ ଗୋଟେ ସେଣ୍ଟେନ୍ସ ଲଗେଇ କହିଦେବ। କିନ୍ତୁ ସେମାନେ କିଛି ବୁଝନ୍ତିନି, କାରଣ ଏମାନେ ସବୁ ଆଗରୁ ନେଇକିରି ଆସିଛନ୍ତି। ତେଣୁ ଫଟକି ତାକୁ କହିଲା ବେଳକୁ ତାଙ୍କ ସହିତ ସହିତ ଧରି ନେଉଛି, ସୋଲଟା ରେଡି ହେଇଯାଇଛି, ସେମାନେ ପଢି ବୁଝିପାରୁନାହାନ୍ତି। ତେଣୁ ମା କହିଲେ କଣ? Nothing under the blue sky can be compared with Savitri. ଏ ନୀଳ ଆକାଶ ତଳେ ଏମିତି କିଛି ନାହିଁ ଯିଏକି କଣ କରିବ ନା ସାବିତ୍ରୀ ସହିତ ତୁଳନୀୟ ହେଇପାରିବ। ତେଣୁ ପ୍ରଶ୍ନ ଆସିକରି ପହଞ୍ଚୁଛି, ସାବିତ୍ରୀରେ କଣ ଅଛି ଯୋଉଥିପାଇଁ କି ଆମେ କଣ କରୁଛୁ ନା ନଉଛୁ। ଶ୍ରୀ ଅରବିନ୍ଦ ଲେଖିଲେ ସାବିତ୍ରୀ ସତ୍ୟବାନ ଯୋଉ କାହାଣୀ, ଯୋଉ ମହାଭାରତର ବନ ପର୍ବ, ସେଥିରେ ବର୍ଣ୍ଣନା ହେଇଥିଲା। କେମିତି ଯୁଧିଷ୍ଠିର ଯାଉଛନ୍ତି, ସେତେବେଳେ ତାଙ୍କ ମନ ଦୁଃଖ ହଉଛି ଯେ ମୁଁ ତ ଜୁଆ ଖେଳିଲି, ଯାହା ଯେମିତି ହବ ମାନେ ଖେଳିଲି, ତେଣୁ ବର୍ତ୍ତମାନ ଗୋଟେ ରାଜକୁମାରୀ ଯିଏ ଆମର ବଧୂ ଯିଏ ଦ୍ରୌପଦୀ, ତାଙ୍କର କଣ ଭୁଲ ହେଇଥିଲା, ପାଞ୍ଚାଳୀ ତାଙ୍କର କଣ ଭୁଲ ହେଇଥିଲା, ସିଏ ଆମ ସାଙ୍ଗରେ ଇଏ କଷ୍ଟ ପାଇକି ଯାଉଛନ୍ତି। ଏଇ କଥା କହିଲା ବେଳକୁ ତାକୁ ମାର୍କଣ୍ଡେୟ ମହାଭାରତ ବନ ପର୍ବର କାହାଣୀଟି କହିଥିଲେ। ସେ ହେଉଛି ସାବିତ୍ରୀ ସତ୍ୟବାନଙ୍କର କଣ ହଉଛି କାହାଣୀ, ଯାହାକୁ ନେଇକି ସେ କଣ କରୁଛନ୍ତି, ତାକୁ ବସି ବର୍ଣ୍ଣନା କରୁଛନ୍ତି। ସତ୍ୟବାନ ସାବିତ୍ରୀଙ୍କର ସେଇ ଚମତ୍କାର କାହାଣୀଟି ବର୍ଣ୍ଣନା କରୁଛନ୍ତି। ସେଇ କାହାଣୀଟି ଉପରେ ମୁଁ କିଛି କଣ କହୁଛି, ଗପଟା କହୁଛି, ବୁଝିପାରୁଥିବେ ବୋଲି ମୁଁ ଆଶା କରୁଛି, ସବୁ ଯାକ ମଜା ଲାଗୁଥିବ ଗପ ହିସାବରେ। କଣ ହେଇଛି ଦୁଇ, ତା ପୂର୍ବରୁ ଯିବା ପୂର୍ବରୁ ମୁଁ ଆଉ ଟିକେ ସାବିତ୍ରୀ ସାଙ୍ଗରେ କହିଦିଏ।
ସାବିତ୍ରୀରେ ଯୋଉ ଚରିତ୍ର ମାନେ କେତେ ଗୁଡ଼ିଏ ଦେଖିବେ, ସିଏ ହଉଛି କେତେ ଗୁଡ଼ିଏ ଯୋଉଟାକି ସେଥିରେ ବର୍ଣ୍ଣନା ହେଇଛି। ବର୍ଣ୍ଣନା ହେଇଛି ରାଜା ଅଶ୍ୱପତି। ରାଜା ଅଶ୍ୱପତି ହଉଛନ୍ତି ଆମର ଶ୍ରୀ ଅରବିନ୍ଦ, କହି ପଛରେ ଆସିବି। ସାବିତ୍ରୀ ଯିଏ ହଉଛନ୍ତି ମା ସୀମା ବୋଲିକିରି ଯାହାକୁ କହୁଛନ୍ତି, ନାରଦ ବୋଲିକିରି ଯାହାକୁ କହୁଛନ୍ତି, ଆପଣ ହଉଛନ୍ତି ସେ ଜାଣିଛନ୍ତି ସିଏ ହଉଛନ୍ତି କଳିଆ ନାରଦ। କିନ୍ତୁ ପ୍ରକୃତରେ ସେ କଳିଆ ନାରଦ ନୁହେଁ, ତାକୁ ଶ୍ରୀ ଅରବିନ୍ଦ କହୁଛନ୍ତି ମ୍ୟାନ୍ ଡିଭାଇନ୍। ମଣିଷ ଯଦି କେହି ଦିବ୍ୟ ମାନବ ଦେବ ମାନବ ଥାଏ, ସେ ହଉଛନ୍ତି କିଏ ସେ ନା ହଉଛନ୍ତି ନାରଦ। ତାପରେ ଆଉ ଜଣେ ଅଛନ୍ତି କିଏ ସେ କହନ୍ତି ନା ଯମ ବୋଲିକିରି ଗୋଟେ ଶବ୍ଦ କହନ୍ତି। ଯମ ବୋଲିକିରି ଶବ୍ଦ ଆମ ସାବିତ୍ରୀରେ ନାହିଁ। ଯମ ମାନେ ହଉଛି ସଂଯମ। ତାକୁ ଶ୍ରୀ ଅରବିନ୍ଦ ଲେଖିଛନ୍ତି ଲର୍ଡ ଅଫ ଡେଥ୍, ମୃତ୍ୟୁର ଦେବତା ବୋଲିକିରି ତାକୁ ଲେଖୁଛନ୍ତି। ତେଣୁ ଏଇଭଳି ଗୋଟେ ଚରିତ୍ର। ତେଣୁ ଆଉ ଗୋଟେ ହଉଛନ୍ତି ସତ୍ୟବାନ। ସତ୍ୟବାନ ହଉଛନ୍ତି କିଏ? ସତ୍ୟର ପ୍ରତିଭୁ, ସତ୍ୟର ରିପ୍ରେଜେଣ୍ଟେଟିଭ। ସିଏ କଣ କରୁଛନ୍ତି, ଯାହାର ପ୍ରୋବ୍ଲେମ ହଉଛି, ମୁଁ ଟିକେ ପରେ ଆସିବି, କାହାଣୀ ଯେତେବେଳେ କହିବି ତାକୁ ଆସିକି ପହଞ୍ଚିବି। ତେଣୁ ସେ ତାଙ୍କୁ ନେଇକରି ମା ଲେଖୁଛନ୍ତି କାହିଁକି ନା ମାନେ 12 ମାସ, ଗୋଟିଏ ବର୍ଷ ପରେ ସତ୍ୟବାନ ମରିଯିବେ। ତାଙ୍କୁ ସାବିତ୍ରୀ ମାନେ ବାଛି ନେଇଛନ୍ତି ତାଙ୍କର ବର ଭଳି, କିନ୍ତୁ ତାଙ୍କୁ ଛାଡ଼ିବା ପାଇଁ ସେ ରାଜି ନୁହଁ, କାରଣ ମୃତ୍ୟୁ ଉପରେ ବିଜୟ ଲାଭ କରିବା ପାଇଁ ମା ଆସିଛନ୍ତି। ତେଣୁ ସେ ସତ୍ୟବାନକୁ ବାଛିଛନ୍ତି। ସବୁ ଚେତନାର ଅଧିକାରୀ, ସବୁ ତପସ୍ୟାର ଅଧିକାରୀ, ସବୁ ଶୀର୍ଷ ଚେତନାରେ ଅଛନ୍ତି। କିନ୍ତୁ ତାଙ୍କର ପ୍ରୋବ୍ଲେମ ହେଉଛି କ'ଣ ଗୋଟିଏ, ତାଙ୍କର 12 ମାସର ମାତ୍ର ଜୀବନ। 12 ମାସ ଯୋଉଦିନ ଆସିବ ସେ ମରିଯିବେ। ତେଣୁ ଗୋଟେ ଝିଅଟେ ନୂଆ ବାହା ହେଇଛି, ଗୋଟେ ରାଜକୁମାରୀ, ସେ କେବେ ରାଜି ହେବ କି? ତା ବାପା ମା ରାଜି ହେବା କଥା ନୁହେଁ, ନ୍ୟାଚୁରାଲି ରାଜି ହେବା କଥା ନୁହେଁ। କିନ୍ତୁ ସିଏ ସ୍ଥିର କରିଯାଇଛି ମୁଁ ୟାଙ୍କରି ଉପରେ ନେବି, ମୃତ୍ୟୁ ଉପରେ ବିଜୟ ଲାଭ କରିବା ପାଇଁ ସେ ଆସିଛନ୍ତି। 12 ମାସର ଜୀବନ, 12 ମାସ ପରେ ସେ ନିଶ୍ଚିତ ମରିବେ। ତେଣୁ ସେ କ'ଣ କରୁଛନ୍ତି, ତାଙ୍କୁ ନେଇକରି ତାଙ୍କରି ଉପରେ କାମ କରିବା ପାଇଁ ନିଜେ ମା କ'ଣ କରୁଛନ୍ତି, ଆସିଛନ୍ତି ସାବିତ୍ରୀ ଦିବ୍ୟ ଜନନୀ ଅଦିତି, ପୃଥିବୀ ଏପର୍ଯ୍ୟନ୍ତ ଜନ୍ମ ଲାଭ କରିନଥିଲେ, ସେ ପ୍ରଥମ ଥର ପାଇଁ ଆସିଛନ୍ତି। ଏଇ ଯୋଉ ସାବିତ୍ରୀ ମହାକାବ୍ୟଟି ଦି ଭାଗ। ପ୍ରଥମ ଭାଗ ହଉଛି କ'ଣ ନା ସତ୍ୟବାନ, ମାନେ କ'ଣ ଅଶ୍ୱପତିଙ୍କର ଯୋଗ। ଅଶ୍ୱପତି କହିଛି ପ୍ରଥମେ କହୁଛନ୍ତି କିଏ ସେ ନା ପ୍ରାଣିକ ମାନବ ଯୋଉ ପ୍ରଭୁ ଶ୍ରୀ ମାନେ ନିଜେ ଶ୍ରୀ ଅରବିନ୍ଦ, ତାଙ୍କର ଯୋଗ। ସିଏ ଯେତେବେଳେ ଯୋଗ ଆରମ୍ଭ କରିଥିଲେ ସେତେବେଳେ ରାସ୍ତା ନଥିଲା। ଏଇ ବର୍ତ୍ତମାନ ଆପଣଙ୍କର ଘର ପାଖକୁ ରାସ୍ତା ହେଇଗଲାଣି। ଏଠିକି ଚମତ୍କାର ରିଲିଫ ସେଣ୍ଟରଟା ତିଆରି ହେଉଛି, ଠିକ ତା ସାମ୍ନାରେ ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ତିଆରି ହେଉଛି, ପାର୍କ ତିଆରି ହେଉଛି। ଚମତ୍କାର ଜାଗା, ଏତେ ସନ୍ଦେହ କରିବାର ନାହିଁ, ଗୋଟେ ଚମତ୍କାର ଜାଗା। ଆପଣଙ୍କ ଜାଗା ସେପଟ ଜାଗା ଯଦି 6 ମାସ ପରେ ଆସିଲା ପରେ ଲୋକ ବିମୋହିତ ହେଇଯିବେ ନିଶ୍ଚିତ ଭାବରେ। ଏଠି ପ୍ରେଜେନ୍ସ ବି ମଧ୍ୟ ଦେଖାଗଲାଣି ବର୍ତ୍ତମାନ। ମୁଁ ଯାହା ଅନୁମାନ କରୁଛି ସନ୍ଧ୍ୟାବେଳେ ଠାରୁ ଏପର୍ଯ୍ୟନ୍ତ ଦେଖିଲା ବେଳକୁ, ତାପରେ ଆପଣମାନଙ୍କ ଭଳି ଯୋଉ କୁନି କୁନି ଛୁଆମାନଙ୍କୁ ସବୁ ଦେଖି ସାରିଲା ବେଳକୁ ମତେ ଲାଗୁଛି ମାଆଙ୍କର ଶକ୍ତି ଆ ଭିତରେ କାମ କରିବା ଆରମ୍ଭ କଲାଣି, ସନ୍ଦେହ କରିବାର ନାହିଁ। ତେଣୁ ପ୍ରଥମେ ଯେତେବେଳେ ଶ୍ରୀ ଅରବିନ୍ଦ ଆରମ୍ଭ କରିଥିଲେ, ଫାଷ୍ଟ ପାର୍ଟ ହେଉଛି ଶ୍ରୀ ଅରବିନ୍ଦଙ୍କର ଯୋଗ, ରାଜା ଅଶ୍ୱପତିଙ୍କର ଯୋଗ। ସେତେବେଳେ ରାସ୍ତା ତିଆରି ହୋଇନଥିଲା, ବାହାରକୁ ବାହାରକୁ ବିଭିନ୍ନ ପରେ ସ୍ତର, ୱାର୍ଲଡ ଷ୍ଟେୟାର, ଯୋଉ ଗୋଟିକ ପରେ ଗୋଟିଏ ରାଜ୍ୟ ବୁଲୁଛନ୍ତି, ତାକୁ ସବୁ ଦେଖୁଛନ୍ତି, ସେ ସବୁ ବର୍ଣ୍ଣନା କରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ଯୋଉଟା ଆମେ ଯାହାକୁ ମୁଖ୍ୟତଃ ଟିକେ ଆଲୋଚନା କରିବା ଦେଖିବା, ସିଏ ହେଉଛନ୍ତି ମା ସାବିତ୍ରୀଙ୍କର ଯୋଗ। ମା ସାବିତ୍ରୀ ବୋଲିକିରି କିଏ କହିଥିଲି ପ୍ରଥମେ କହିଲି, ସେଇ ହେଉଛନ୍ତି ଆମର ମା ନିଜେ ଶ୍ରୀ ମା। ସିଏ କଣ କରିଛନ୍ତି, ଅଶ୍ୱପତି ବାହାରକୁ ବାହାରକୁ ଦେଖିବାକୁ ଯାଇଛନ୍ତି, ମା କଣ କରିଛନ୍ତି ନା ଭିତରକୁ ଭିତରକୁ ଯାଇଛନ୍ତି। ପ୍ରଥମେ ଯେତେବେଳେ ସାବିତ୍ରୀ ଆରମ୍ଭ କଲେ, ତପସ୍ୟା ଆରମ୍ଭ କଲେ ଶ୍ରୀ ଅରବିନ୍ଦ, ସେତେବେଳେ ରାସ୍ତା ତିଆରି ହେଇନଥିଲା। ରାସ୍ତା ତିଆରି ହେଇନଥିଲା ମାନେ ବୁଝିପାରୁଛନ୍ତି ତ, ଏଠି ବର୍ତ୍ତମାନ ଚମତ୍କାର ରାସ୍ତା, ରାତି 24 ଘଣ୍ଟା ଗାଡ଼ି ଯାଇକି ଘରୁ ବାହାର ଚାଲୁଛି, ଆପଣ ଯୁଆଡ଼େ ନାହିଁ ସିଆଡ଼େ ଚାଲି ଯାଇପାରିବେ। କିନ୍ତୁ ରାସ୍ତା ସେତେବେଳେ ନଥିଲା। ଶ୍ରୀ ଅରବିନ୍ଦ କାଟିକିରି, ଜଙ୍ଗଲ କାଟିକିରି ଯେମିତି ରାସ୍ତା ତିଆରି କରନ୍ତି, ସେଇଭଳିଆ ଏ ଯୋଉ ପୃଥିବୀ, ଏ ଯୋଉ ଅବିଦ୍ୟା, ଅଜ୍ଞାନ, ଅନ୍ଧକାର, ତାକୁ କାଟିକିରି ରାସ୍ତା ତିଆରି କଲେ। ତିଆରି କରିଦେଇ ସାରିଲା ପରେ କଣ ହେଲା, ମା କଣ କଲେ, ଆସିକରି ବୁଲେଟ ଟ୍ରେନ ତିଆରି କରିବା ପାଇଁ କଣ କଲେ, ରାସ୍ତା ଭିତ୍ତିପ୍ରସ୍ତର ସ୍ଥାପନ କରିବା ଆରମ୍ଭ କଲେ। ଏଇ ହେଉଛି କଥା। ଏନିୱେ, କାହାଣୀ ଭିତରକୁ ଟିକେ ଯିବା। ତେଣୁ ଯିଏ ମଦ୍ର ଦେଶର ରାଜା ଅଶ୍ୱପତି, ଅଶ୍ୱପତି ବୋଲିକି ନାଁ ଶୁଣିଲ, ମଦ୍ର ଦେଶର ରାଜା, ତାଙ୍କର ସନ୍ତାନ ନଥିଲେ, ନିସନ୍ତାନ ନଥିଲେ, ନିସନ୍ତାନ ସେ ଥିଲେ, ସନ୍ତାନ ନଥିଲେ। ତପସ୍ୟା କଲେ। ତପସ୍ୟା କରିକିରି ସେ କଣ କଲେ ନା ସାବିତ୍ରୀକୁ କନ୍ୟା ରୂପେ ପ୍ରାପ୍ତ ହେଲେ। ସାବିତ୍ରୀ ହଉଛନ୍ତି ତାଙ୍କ, ସାବିତ୍ରୀ ମାନେ ହଉଛି ସୌରତନୟା, ସୂର୍ଯ୍ୟଙ୍କର ସନ୍ତାନ ହେଲା। ସେ ଜନ୍ମ ହେଲେ। ଜନ୍ମ ହେଲେ, ଜନ୍ମ ହେଇସାରିଲା ପରେ କଣ ହୁଏ ଜାଣିଛନ୍ତି ନା? ଜନ୍ମ ହେଇକି ଦେଖିଲେ ରାଜକୁମାରୀ, ରାଜ ନଗର ଭିତରେ ପଶିଲେ, ରାଜପ୍ରାସାଦ ମାନେ ରାଜତ୍ୱ ଭିତରେ ସେ ବଢିଲେ। ତେଣୁ ତାଙ୍କ ଚାରିପଟରେ ଯୋଉମାନେ ସବୁ ଥିଲେ, ସିଏ ସେଠୁ ତାଙ୍କ ସେମାନେ ବସି ଖୁସି ହଉଥାନ୍ତି, ତାଙ୍କ ପାଖକୁ ଆସୁଥିଲେ, ତାଙ୍କ ସାଙ୍ଗରେ ମିଶୁଥିଲେ। ନିଜେ ମା କଣ କରୁଥିଲେ, ନିଜେ ହଉଛନ୍ତି ଦିବ୍ୟ ଜନନୀ, କିନ୍ତୁ ସେ କଣ କରୁଥିଲେ ନା ସେ ଭାବୁନଥିଲେ ମୁଁ ଦିବ୍ୟ ଜନନୀ, ମୁଁ ହଉଛି ଭଗବାନ। ସାଧାରଣ ଭାବରେ ଯେମିତି ସମସ୍ତଙ୍କ ସାଙ୍ଗରେ ମିଶୁଥିଲେ, ସେ ଭାବୁଥିଲେ ସମସ୍ତେ ତାଙ୍କର ଷ୍ଟାଟସକୁ ଆସୁ, ଷ୍ଟାଚୁଅରକୁ ଆସନ୍ତୁ, ସମସ୍ତେ ତାଙ୍କ ସାଙ୍ଗରେ ମିଶନ୍ତୁ, ଆଉ ମୋର ଆତ୍ମା, ସେ ଆତ୍ମା ଗୁଡାକୁ ସବୁ ସ୍ପର୍ଶ କରୁଥିଲେ ଯେମିତି ମୋର ଆତ୍ମା ତାଙ୍କର ଆତ୍ମା, ଆତ୍ମା ହଉଛି ଏକ, ଏସବୁ ଉପରୁ ଆସିଛି। ସୋଲ ଅଫ the ମାନେ ଇଏ ହଉଛନ୍ତି କଣ, ସ୍ପାର୍କ ଅଫ the absolute, ସେ ପରମଙ୍କର ଗୋଟେ ହଉଛି ସ୍ପାର୍କ। ସେ ସମସ୍ତେ ଆସନ୍ତୁ, ମୋ ସାଙ୍ଗରେ ମିଶିଯାଆନ୍ତୁ, ଏକାକାର ହୁଅନ୍ତୁ। କିନ୍ତୁ କେହି ତାଙ୍କ ସାଙ୍ଗରେ ମିଶିଲେ ନାହିଁ, କାରଣ ସେମାନେ ଭାବିଲେ କଣ କହିଲେ, ଇଏ ଏତେ ଉଚ୍ଚା ଯେ ବରଂ ତାଙ୍କୁ ପ୍ରଣାମ କରି ଦୂରରୁ ଥାଇକି ନମସ୍କାର କରିବାଟା ଭଲ, ତାଙ୍କ ସାଙ୍ଗରେ ମିଶି ହେବ ନାହିଁ। ମା ଆସୁଛନ୍ତି, ତଳକୁ ଆସିଲେ, ସମସ୍ତଙ୍କ ସହିତ ମିଶିଗଲେ, ସବୁ କିଛି କଲେ, କିନ୍ତୁ କେହି ଜଣେ ବି ଯୋଗ୍ୟ ହେଲେ ନା ତାଙ୍କ ପାଖକୁ ଆସିବା ପାଇଁ। ତାପରେ ଆସିଲା ତାଙ୍କର ପଢ଼ାପଢ଼ି କରିବାର ଯୋଉ ସମୟ। ସେଠୁ ଆପଣ କହିବେ କ'ଣ ନା କ'ଣ ଆଇଏ ପଢ଼ିଲେ, ବିଏ ପଢ଼ିଲେ, ଏମଫିଲ୍ କଲେ, ପିଏଚଡି କଲେ, ଇଞ୍ଜିନିୟରିଂ କଲେ, ଡାକ୍ତର ପଢ଼ିଲେ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ତା ଚମତ୍କାର ଭାବରେ ବର୍ଣ୍ଣନା କରୁଛନ୍ତି। ସବୁ ଯାକ ପାଠ, song, music, philosophy, science, mathematics, architect, philosophy, ସବୁ ସ୍କଲ୍ପଚର, ଏଥିକ୍ସ, ସବୁ ଯାକ ପାଠ ପଢ଼ିଦେଲେ। ଯାହା ତାଙ୍କ ଏନଭାଇରନମେଣ୍ଟ ଭିତରେ ଥିଲା ସବୁ ଯାକ ପଢ଼ି ଦେଇ ସାରିଲା ପରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "It was too little." ଯେ ପାଠରେ କିଛି ନାହିଁ। ଯୋଉ ପାଠ ଆମେ ପଢୁଛୁ ସେ 500 ବର୍ଷ ବା 2000 ବର୍ଷ ପୂର୍ବର ଥିଓରିକି ଆମେ ପଢୁଛୁ। ନ୍ୟୁଟନ କେବେ ଥିଲେ, ଆଇନଷ୍ଟାଇନ କେବେ ଥିଲେ, ସେଇ ପାଠକୁ ଆମେ ଆସିକରି ପଢୁଛୁ, ଅନ୍ୟ କିଛି ନାହିଁ। ଗାଲିଲିଓଙ୍କ ସେଇ ଜିନିଷକୁ ପଢୁଛୁ, ଅନ୍ୟ ଜିନିଷ ନାହିଁ। ବର୍ତ୍ତମାନ ଯୋଉ ଥେସିସ୍ ବାହାରୁଛି, ସେ ହୁଏତ ଆର ବର୍ଷକୁ ଯିଏ ନୋବେଲ ପ୍ରାଇଜ ପାଇଛି, 5 ବର୍ଷ ପରେ ସେ କହିବେ ଏ ଥେସିସଟା ହୁଏତ କାମ କରୁନଥିଲା। କାହିଁକି ନା ପଲିମର ସାଇନ୍ସ ଗୋଟେ ଜାଣିଥିବେ, 100ଟା କାର୍ବନ ମିଶେଇ ଦେଇକରି କ'ଣ କଲେ, ଗୋଟାଏ ପଲିମର ବାହାରିଲେ। ତାପରେ ଆଉ ଜଣେ ଆସିକରି ପହଞ୍ଚେ, ସେଇ ଲୋକ ଆଉ ମାନେ ଆର ବର୍ଷକୁ ଆଉ 50ଟା ମାନେ କାର୍ବନ ପାର୍ଟିକଲ ଯୋଡ଼ିବ। ଦେଖିଲା ବେଳକୁ ତା ନାଁ, ତା ରୂପ, ତା ଗୁଣ, ତା ବର୍ଣ୍ଣ ବଦଳିଯିବ। ତେଣୁ ସେ ନିଜେ ବି ମଧ୍ୟ ଜାଣିନି ମୁଁ ଆକୁ କୁଆଡ଼େ ଯାଉଛି, କ'ଣ କରିବାକୁ ଚାହୁଁଛି। ତେଣୁ ଆମେ ପଢୁଛୁ କାହାକୁ ନା ସେକ୍ସପିୟରଙ୍କୁ, ବେକନଙ୍କୁ, ଆଇନଷ୍ଟାଇନକୁ, ଗାଲିଲିଓଙ୍କୁ, ଏଇସବୁ ଜିନିଷ, ଫିଲୋସଫି ପଢୁଛୁ, ଆରିଷ୍ଟୋଟଲଙ୍କୁ, ଏକଥା ପଢୁଛୁ, କିନ୍ତୁ ଶ୍ରୀ ଅରବିନ୍ଦଙ୍କ ପାଖକୁ ଏପର୍ଯ୍ୟନ୍ତ ଆମେ ଯିବା ପାଇଁ ଏପର୍ଯ୍ୟନ୍ତ ସକ୍ଷମ ହେଇନୁ। ଅବତାର କହିଲେ କ'ଣ ହବ ନା ଅବତାର କଥା କହିଲେ ମତ୍ସ୍ୟ ଅବତାର, କଚ୍ଛପ ଅବତାରକୁ ପଳେଇଯିବେ, କିନ୍ତୁ ଅତିମାନସର ଅବତାର ଆପଣଙ୍କ ପାଖରେ ଅଛନ୍ତି, ଆପଣଙ୍କ ହୃଦୟ ଭିତରେ ମା ଅଛନ୍ତି, ତାଙ୍କୁ ଜାଣିବା ପାଇଁ ଆମେ ରାଜି ନୁହଁ। ମନ୍ଦିର ପୂଜା ଭଗବାନ କହିଲା ମାନେ କ'ଣ ହବ? ଆପଣ ଏ ପାଖରେ ଯୋଉ ମନ୍ଦିର ନୁହନ୍ତି, କାଷ୍ଠ ପାଷାଣର ମନ୍ଦିରକୁ ପଳେଇବେ ନଡ଼ିଆ ଫଡ଼ିଆ କଦଳୀ ଫଦଳୀ ଧରି ପୂଜା କରିବା ପାଇଁ, କିନ୍ତୁ ଆପଣ ନିଜେ ହଉଛନ୍ତି ଭଗବାନ, ସେ କଥା ଭୁଲି ଯାଇଛନ୍ତି। ନା ନା, ମୁଁ ତ ବିଶ୍ୱାସ ତ ହଉନି, ମତେ କିଏ ଭଗବାନ। ତେଣୁ ଏଇଭଳି ଅବସ୍ଥା ଭିତରେ ତାପରେ ପରବର୍ତ୍ତୀ ଅବସ୍ଥାରେ ଆସିକରି ପହଞ୍ଚିଲା କ'ଣ, ସବୁ ଯାକ ପଢି ଦେଇ ସାରିଲା ପରେ ସେ ଦେଖିଲେ ଯେ ଇଏ କିଛି ନାହିଁ। କାରଣ ଅନେକ ଜିନିଷ ପଢିବ ଯେତେବେଳେ ଏଜୁକେସନ ପଢିବେ, from within to without, within to without, nothing can be taught, all is within. କିଛି ଜିନିଷ ପଢ଼ାଯାଇ ପାରିବ ନାହିଁ। ଏଜୁକେସନ ତ ପଢୁଛନ୍ତି, ଇଣ୍ଟିଗ୍ରାଲ ସ୍କୁଲରେ ବସିଛନ୍ତି, ଟିଚର ମାନଙ୍କୁ କୁହାଯାଉଛନ୍ତି, nothing can be taught, all is within. ସବୁ ଯାକ ତୁମରି ଭିତରେ ଅଛି, କିଛି ପଢ଼ାଯାଇ ପାରିବନି। କିନ୍ତୁ ଆମେ କ'ଣ କରୁଛୁ? ପଢିବାରେ ବ୍ୟସ୍ତ। Teacher ought to be yogi. ନା ନାଇଁ, ଏହା ଲେଖା ହେଇଛି ନା ନାଇଁ? ଟିଚରଙ୍କୁ ପ୍ରଥମ କାମ ହଉଛି କ'ଣ, ସେମାନେ ଗୋଟେ ଯୋଗୀ ହବା ଆରମ୍ଭ କରିବେ। ଯୋଗୀ ହବା ଦରକାର। କି ମାନେ ଯୋଗୀ ମାନେ କ'ଣ? କେନ୍ଦ୍ରା ବସେଇକିରି ବୁଲିବା, ଯୋଉ ଯାଇକିରି ବୁଲିକି ଭିକ୍ଷା ମାଗିବା। ଯୋଗ ଯିଏ କରୁଛି ସେ ହଉଛି ଯୋଗୀ। ଶିକ୍ଷକମାନେ ଯୋଗ କରିବା ଉଚିତ, ଯୋଗୀ ହବା ଉଚିତ। କୋଉ ଶିକ୍ଷକ ଯାଇକିରି ଆପଣଙ୍କର କାହା ଘରେ ପାଠଚକ୍ର ଅଛି ନା କ'ଣ ହଉଛି ନା କ'ଣ ହବ? ତେଣୁ ଚିନ୍ତା କରି ଦେଖ, ରିଲିକ୍ସ ଆସିକିରି ପହଞ୍ଚିଲେଣି, ଆପଣଙ୍କ ପାଖରେ ଆସିକିରି ପହଞ୍ଚିଲେଣି, ମନ୍ଦିର ତିଆରି ସରିଲାଣି, ହୁଏତ ଆଉ 8-10 ଦିନ 15 ଦିନ ଭିତରେ ଆପଣ କାମ ସାରି ଦେଇକି ରିଲିକ୍ସ ଇନଷ୍ଟଲେସନ କରିବେ। କେତେ ଜଣ ଆମେ ପ୍ରସ୍ତୁତ ହେଇଛୁ କହିଲେ? Let us be worthy of Sri Aurobindo. Shri ଅରବିନ୍ଦଙ୍କ ପାଇଁ ଆମେ ଯୋଗ୍ୟ ହୋଇ ଉଠିବା। କେତେ ଜଣ ଆମେ ତା ଭିତରେ ପ୍ରସ୍ତୁତ ହେଲେଣି କୁହନ୍ତୁ? ଚିନ୍ତା କରିପାରୁଛନ୍ତି ତ? ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଚାଲିଛୁ। ତେଣୁ ଏଇଭଳି ଅବସ୍ଥା ଭିତରେ ଯେତେବେଳେ ଚାଲିଲେ, ମା ଯେତେବେଳେ ବଢି ଉଠିଲେ, ତାପରେ ହେଲା କ'ଣ, ସବୁ ପଢିଲେ, ସବୁ ବୁଝିଲେ, ସମସ୍ତଙ୍କ ସାଙ୍ଗରେ ମିଶିଲେ, କିନ୍ତୁ ଦେଖିଲେ ଲୋକମାନେ ତାଙ୍କୁ ପୂଜା କରୁଛନ୍ତି। ଯିଏ ତାଙ୍କ ପାଖକୁ ବି ପଳେଇ ଆସୁଛି ସେ ଜାଣୁଛି ହେଉଛନ୍ତି ବହୁତ, ମାନେ ଯେମିତି କ'ଣ କହିଲେ, ଯୋଉ ନିଆଁ ଖୁଣ୍ଟା, ଅଗ୍ନି ସମ୍ଭବା, ସବୁ ଯାକ ଠିକ, ତାଙ୍କ ସହିତ ମିଶି ହବ ନାହିଁ, ଦୂରେଇକିରି ପଳେଇ ଯାଉଛନ୍ତି। ଅତ୍ୟଧିକ ଯିଏ କ୍ଲୋଜ ହେଇକିରି ବସିଲା, ସେ ଜାଣିଲେ ତାଙ୍କ ଭିତରେ ଗୋଟେ ଡିଭିନିଟି ଅଛି, ମାଆଙ୍କ ଭିତରେ ଗୋଟେ ଡିଭିନିଟି ଅଛି, କିନ୍ତୁ ମୁଁ ସେ ଡିଭିନିଟିରେ ଯାଇକିରି ଝାସ ଦେବା ପାଇଁ, ଛୁଇଁବା ପାଇଁ ଅଯୋଗ୍ୟ। ତେଣୁ ମା କ'ଣ ଏମିତି ବୁଲିଥାନ୍ତେ? ଗୋଟାଏ ଦିନ ରାଜା ଅଶ୍ୱପତି, ଯିଏ ତାଙ୍କର ଯିଏ ସୋ କଲ୍ଡ ତାଙ୍କ ବାପା, ତାଙ୍କ ପାଖକୁ ଗୋଟେ କଲ୍ ଆସିଲା। କଲ୍ ମାନେ କ'ଣ? ଗୋଟିଏ ଆହ୍ୱାନ ଆସିକିରି ପହଞ୍ଚିଲା ଯେ କେତେ ଦିନ ଆଉ ଏମିତି ଇଏ ଏଇଭଳିଆ ଚାଲିବ, କ'ଣ କରିବା ନା ତମେ ଗୋଟେ କାମ କର, ସେ ଯୋଉ ଝିଅ, ଯୋଉ କନ୍ୟା ଆପଣଙ୍କ ଭିତରେ ଅଛି, ତା ଭିତରେ ଗୋଟେ ଗ୍ରେଟନେସ୍ ଏକ୍ଜିଷ୍ଟ। ଗ୍ରେଟନେସ୍ ମାନେ କ'ଣ? ମହାନୁଭବତା। ସିଏ ବିଶାଳ, ସିଏ ଏଠି ଯିଏ ଆସନ୍ତି ସେ ଏଠିକାର ଆତ୍ମା ନୁହେଁ। ତେଣୁ ତାଙ୍କୁ ଏମାନେ ଛୁଇଁ ଚେଷ୍ଟା କଲେ ମଧ୍ୟ ତାଙ୍କ ପାଖକୁ ଆସିପାରିବେ। ତେଣୁ କ'ଣ କରିବାକୁ ପଡ଼ିବ ତାଙ୍କୁ? ସେ ଯୋଉ ମିଶନ ନେଇକରି ଆସିଛନ୍ତି, ସେ ଏକୁଟିଆ ଆସିନାହାନ୍ତି, ତାଙ୍କର ପାଇଁ ଆଉ ଜଣେ ନିର୍ଦ୍ଧାରିତ ହେଇକରି ତାଙ୍କର ଆଉ ଗୋଟେ ସୋଲର କାଉଣ୍ଟର ପାର୍ଟ, ତାଙ୍କର ଯୋଉ ଆତ୍ମା, ତାଙ୍କର ଯୋଉ କାଉଣ୍ଟର ପାର୍ଟ, ସେ ଆଉ ତାଙ୍କୁ କିଏ କ'ଣ କରିଛନ୍ତି ନା ଅପେକ୍ଷା କରିକିରି ରହିଛନ୍ତି। ତେଣୁ ତାଙ୍କୁ ଗୋଟେ କାମ କରାଯାଉ, ଆହ୍ୱାନ ମିଳୁଛି, ସେ ବର୍ତ୍ତମାନ ତାଙ୍କୁ କ'ଣ କରାଯାଉ, ରିଲିଜ, ଫ୍ରି ହର ନାଉ, ତାଙ୍କୁ ମୁକ୍ତି ଦେବାକୁ ପଡ଼ିବ। ସେ ଯାଇକି ଖୋଜିବେ। କେତେ ଦିନ ସେ ରହିବ? କେତେ ଦିନ ଏ କ୍ଷୁଦ୍ରତା ଭିତରେ ରହିବ? ତୁମେ ତ କ୍ଷୁଦ୍ରତା ଭିତରେ ରହିଛ, ସବୁଦିନ ଏଇଭଳିଆ ଖାଇବ, ପିଇବ, ବସିବ। ଆଜି ସକାଳ ସରିଗଲା, ରୋଷେଇବାସ କଲେ, ଖାଇଲେ, ପିଇଲେ, ସରିଲା, ପୁଣି କଣ କରିବେ, ଶୋଇପଡ଼ିବେ। କାଲି ସକାଳୁ ଉଠିକିରି ପୁଣି ସେଇ ଜିନିଷ, ଆଉ କିଛି ନାହିଁ, ନୂତନ କିଛି ନୂଆ ଜିନିଷ ନାହିଁ। ଘରେ ଯାଇକି ସେଠି ଯିଏ ରହୁଥିଲେ କିଏ ସେ ବାହାରେ ଯିଏ ରହୁଥିଲା ସିଏ ବି ଯୋଉ କାମ କରୁଛନ୍ତି, ଆମେ ବି ସେଇ କାମ କରୁଛୁ। ଯୋଉ କାହାଣୀଟି ମନେ ପଡୁଛି, ସେଠୁ କ'ଣ କଲେ ନା ଗୁରୁ ଗଲେ କୋଉଠିକି, ଗୁରୁ କହିଲେ ବାବାରେ ତୁ ଗୋଟେ କାମ କରିବୁ, ଶିଷ୍ୟକୁ କହିଲେ ଆଶ୍ରମ ରହିଲା, ମୁଁ ଟିକେ ଯାଉଛି ବାହାରେ ବୁଲାବୁଲି କରି ଆସିବ। ସେଠୁ ରହିଲା, ସେଠୁ ରହିଲା, ରହିକିରି କ'ଣ କରିବ? ମାନେ ଯୋଉ ଘର ଦ୍ୱାରା ସଂସାର ଛାଡ଼ି ଦେଇକିରି କୋଉଠି କହିଲା କ'ଣ ଜଙ୍ଗଲ ଛାଡ଼ି, ମାନେ ଛାଡ଼ି ଦେଇକିରି ଗୋଟେ ପଳେଇଲା। କହିଲା ଯାଉଛି ମୁଁ ରହିବି କୋଉଠି କହିଲେ, ମାନେ ଇଏ ଭିତରେ ନଈ କୂଳରେ ଗୋଟେ ବଢିଆ ଆଶ୍ରମ କରି ରହିବି। ଆଚ୍ଛା, ନଈ କୂଳରେ ଯେତେବେଳେ ରହିବ ସେଠୁ ଖାଇବ କ'ଣ? ବୁଝିପାରୁଛନ୍ତି? ମାନେ ଯୋଉ ଇଏ ଭିତରେ ରହୁଛି। ତେଣୁ ପ୍ରଥମେ ଦେଖିଲା କ'ଣ ଜାଣିଛନ୍ତି ନା, ସେ ଯୋଉ ମୂଷା ଗୁଡାକ ପଶିବା ଆରମ୍ଭ କଲେ ଆଶ୍ରମ ଭିତରେ। ସେଠୁ କହିଲା କ'ଣ କଲା, ମୂଷା ଗୁଡାକୁ ଶାସନ କରିବା ପାଇଁ କ'ଣ କରିବ? ବିଲେଇଟା ରଖିବା ଦରକାର। ଆଚ୍ଛା, ବିଲେଇଟା ରଖିବ ମାନେ ସେ କ'ଣ ଖାଇବ? କ୍ଷୀର ଖାଇବ ନା ନାହିଁ? ଆଚ୍ଛା, କ୍ଷୀରଟା ନେଇକି ଆସି ପହଞ୍ଚିଲା। ଗାଈ ମାନେ କ୍ଷୀର କିଏ ଦବ? ଗାଈଟା ଆସିକି ରହିବ। ଆଚ୍ଛା, ଗାଈଟା ଯେତେବେଳେ ରହିବ, ଆଶ୍ରମରେ ଲୋକ ଅଛନ୍ତି, ତାକୁ ତ ଜଗିବା ପାଇଁ ଗୋଟେ ମାନେ ଗୋଟେ କିଏ ସେ ଗାଈ ଜଗା ଲୋକ, ଗୋଟେ ସ୍ତ୍ରୀ ଲୋକ ଆସି ରହିବ, ବୁଝିଲେ ନା? ତ ସ୍ତ୍ରୀ ଲୋକ ଟିକେ ଅଣାଗଲା। କିଛି ଦିନ ଯାଇ ସାରିଲା ପରେ କଣ କଲା, ସେ ତାକୁ ବାହା ହେଇଗଲା। ବାହା ହେଇକିରି ପିଲା ଛୁଆ ହେଇଗଲେ। ସେଠୁ ପିଲା ଛୁଆ ହେଇଗଲେ, ଲୁଗାପଟା ନେଇକି ସେଠୁ ବୁଝୁଛନ୍ତି। ଗୁରୁ ତାଙ୍କର ଯେତେବେଳେ ଆସିଲେ, କାମ ଫାମ ସାରିକି ଯେତେବେଳେ ଆସିକିରି ପହଞ୍ଚିଲେ, କହିଲେ ଆରେ ଏଇଟା ମୁଁ ଆଶ୍ରମ କରିକି ଯାଇଥିଲି, ଏସବୁ ଇଏ କ'ଣ ହଉଛି? ସେଠୁ ଯାଇକିରି ପହଞ୍ଚିଲା କ'ଣ ନା ସବୁ ଯାକ ହଉଛି କ'ଣ ନା ମାନେ ଇଏ ମାନେ କ'ଣ ଯୋଉ ପିନ୍ଧିছে କୌପିନ କି ବାସ୍ତୁ। ଯଦି କୌପିନିକି ଯଦି ମୂଷା କାମୁଡୁ ନଥାନ୍ତେ ତାହେଲେ ଇଏ ବର୍ତ୍ତମାନ ଘର ସଂସାର କରିନାହାନ୍ତି। ତୁ ତ ସେଇଟା ସେଇଠି କରୁଥିଲୁ, ଏଠି କରୁଥିଲୁ, ତୁ ସେଠୁ ତୋ ଘର ଛାଡ଼ିକିରି ଏଠି କାହିଁକି ଆସିଲୁ? ବୁଝିପାରୁଛନ୍ତି ତ? ତୁ ତ ସେଇ ଜିନିଷ କରୁଥିଲୁ, ଘରେ ରହିଥାନ୍ତୁ, ତାହେଲେ ଆଶ୍ରମ କାହିଁକି ଆସିଲୁ? ତେଣୁ କିଛି ନାହିଁ, ଆପଣ ଯେ ଏଠି ରହିଛନ୍ତି ନାଁକୁ ମାତ୍ର, ମୁଁ ଇଣ୍ଟିଗ୍ରାଲ ସ୍କୁଲରେ ରହିଛି, ଏ କରୁଛି ସେ କରୁଛି, ସବୁ ଯାକ କରୁଛି, ମୁଁ ସେ କଥା କହୁନି, ଆପଣ କ'ଣ କରୁଛନ୍ତି ମୁଁ କହୁନି। ସେଇ ଜିନିଷ ମଧ୍ୟ ସେ ଗାଁରେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ କରୁଛନ୍ତି। ଯଦି ସେ ଠିକ ଅଛି, ଆପଣ ସେଇଆ କଲେ ସବୁ ଯାକ ବୁଝିଲେ, କିନ୍ତୁ ତାଙ୍କର ଲକ୍ଷ୍ୟ ହେଉଛି କ'ଣ, ସେମାନେ ଖାଆନ୍ତି ପିଅନ୍ତି, ଜୀବନ ବିଷୟରେ କିଛି ବୁଝିନାହାନ୍ତି। କିନ୍ତୁ ଆପଣ ଜାଣିଛନ୍ତି ମୋତେ ଆରି ଭିତରେ ରହିବାକୁ ପଡ଼ିବ, ଦେବତା ହେବାକୁ ପଡ଼ିବ। ସେମାନଙ୍କର ୱିଡ୍ଥ ଆଣ୍ଡ ହାଇଟ୍ ମାନେ ଆରମ୍ଭ ଏବଂ ଶେଷ ସବୁ ଯାକ ହେଉଛି କ'ଣ, ଖାଇ ପିଇକି ରହିବା, ଆଉ କିଛି ଦରକାର ନାହିଁ। କିନ୍ତୁ ଆପଣ ଜାଣିଛନ୍ତି ଏଇଟା ହେଉଛି ଗୋଟିଏ ମାଧ୍ୟମ, ୟାକୁ ଛାଡ଼ିଦେଲେ ଆପଣଙ୍କର ଅନେକ ବାଟ ଯିବାର ଅଛି। ତେଣୁ ଆପଣ ସେଠି ପ୍ରସ୍ତୁତ ହେଉଛନ୍ତି। ସେମାନେ ଆପଣମାନଙ୍କ ଭିତରେ ପାର୍ଥକ୍ୟ ହେଉଛି ଏଇଆ, ନହେଲେ ଆଉ କିଛି ନାହିଁ। ଆପଣଙ୍କର ପାର୍ଥକ୍ୟ ହେଉଛି ସିଏ ଏସବୁ ଜିନିଷ ବର୍ତ୍ତମାନ ଜୀବନର ଧର୍ମ ସେମାନେ ବୁଝିନାହାନ୍ତି। ଆପଣଙ୍କ ପାଖକୁ ଅନ୍ତତଃ 2 ଜଣ 3 ଜଣ ସନ୍ଧ୍ୟାବେଳେ ଆସିକରି ପହଞ୍ଚିଲେ ଆପଣଙ୍କୁ ବିପଦ କହିଦେବା ପାଇଁ, ବୁଝିପାରିଲେ ତ? ତେଣୁ ଏଇଭଳି ଅବସ୍ଥା ଭିତରେ ସେଠୁ କ'ଣ କରୁଛନ୍ତି ନା, ତାଙ୍କୁ ଯେତେବେଳେ ଆସିକରି ପହଞ୍ଚିଲା, ସିଏ ତାଙ୍କ ଝିଅକୁ ଡାକିକିରି ଡାକିଲେ, ଦେଖ ଆସିକରି ପହଞ୍ଚୁଛୁ, a greatness in thy soul resides। ତୁ ଅର୍ଡିନାରୀ ଲୋକ ସୋଲ୍ ନୁହଁ, ଗୋଟେ ମହାନତାକୁ ତୁ ଧରିକରି ଏଠିକି ଆସିକରି ପହଞ୍ଚିଛୁ। ତୁ ଗୋଟେ ଆଉ ତୁ ଏକୁଟିଆ ମଧ୍ୟ ଆସିନୁ। Thy unknown lover waits for thee in the unknown. Unknown lover, ତୁ ତାକୁ ଜାଣିନୁ, ସେ ତୋ ପ୍ରେମିକ ତୋତେ ଅପେକ୍ଷା କରି ରହିଛି। ସେଇଠିକି ତୁ ଯା, ତାଙ୍କ ସହିତ ସାମ୍ନାସାମ୍ନି ହବ। ପୃଥିବୀ ତୁ ଯା, ମାନେ ତୁ ଆତ୍ମାର ଯଥେଷ୍ଟ ଶକ୍ତି ଅଛି, ତୁ ଯାଇକରି ଯିବୁ, ଖୋଜିବୁ, ତାଙ୍କ ସହିତ ତୋର ସାକ୍ଷାତ ହବ। ସାକ୍ଷାତ ହେଇସାରିଲା ପରେ କ'ଣ ହବ ନା ତାଙ୍କର ହାତ ଧରାଧରି ହେଇକରି ଜୀବନକୁ ସାମ୍ନା କର। ଏଇ କଥା କହିଦେଇଛନ୍ତି। ରାତି ପାଇଲା ପୂର୍ବରୁ ସାବିତ୍ରୀ କ'ଣ କରିଛନ୍ତି, ରଥ ଚଢ଼ିକିରି ପାର ହେଇଯାଇଛନ୍ତି, ତାଙ୍କ ଏଠୁ ଛାଡ଼ି ଦେଇକି ଚାଲିଯାଇଛନ୍ତି। ସକାଳୁ ସକାଳୁ ଉଠିଲା ବେଳକୁ ଯେଉଁମାନେ ସାଧାରଣ ଚେତନାରେ ରହିଛନ୍ତି ସେମାନେ କ'ଣ ଭାବୁଥିବେ, ସାବିତ୍ରୀ ଆସିବେ, ସେ ଚାଲିଯିବେ, ରାଜକୁମାରୀ ଟିକେ ହେଇଥିବେ, କ'ଣ କ'ଣ ସବୁ ଭାବୁଥିବେ। ସକାଳ ଦେଖିଲା ବେଳକୁ ଭେନଲି ରାଜପ୍ରସାଦ ଦେଖୁଛି, ତାର ଯୋଉ ଆକଷ୍ଟମଡ ଟ୍ରେଡ୍, ଯୋଉ ଚଲାଚଲି କରୁଥିଲେ, ବୁଲାବୁଲି କରୁଥିଲେ, ସିଏ ଆଉ ନାହାନ୍ତି, ସେ ଚାଲିଯାଇଛନ୍ତି। ବର୍ତ୍ତମାନ ସେ କୁଆଡ଼େ ଚାଲିଗଲେ? ସେଇ ଯୋଉ ସତ୍ୟବାନଙ୍କର ଅନ୍ୱେଷଣରେ ଚାଲିଗଲେ। ସତ୍ୟବାନ ସେତେବେଳେ ଜାଣିନଥିଲେ, ତେଣୁ ଜାଣିଛନ୍ତି କେବଳ ବାପା ଏତିକି କହିଛନ୍ତି, ତୁମ ପାଇଁ ଜଣେ କେହି ଅପେକ୍ଷା କରି ରହିଛନ୍ତି, ତୁମେ ଯିବ, ସେଇଠି ତୁମକୁ ତୁମର ପୂର୍ଣ୍ଣତା ମିଳିବ, ଜୀବନକୁ ସାମ୍ନା କରିବ, ହାତ ଧରାଧରି ହେଇଯିବ। ତେଣୁ ଏଇଭଳି ଅବସ୍ଥା ଭିତରେ ବର୍ତ୍ତମାନ ସାବିତ୍ରୀ କଣ କରୁଛନ୍ତି, ଚାଲି ଯାଉଛନ୍ତି। ବର୍ତ୍ତମାନ ତ ଛାଡ଼ି ଦେଇକି ଚାଲିଗଲେ। ସେତେବେଳେ କୋଉ ଥିଲା କିଏ ଠିକଣା ଦେଇଦେବ, ନହେଲେ ବାପା ଜାଣିଛନ୍ତି ଏତିକି ଡିଗ୍ରୀ ଆଙ୍ଗଲରେ ଏଇ ଯୋଉ ଏଇ ପାହାଡ଼ରେ ଏଇ ଜଙ୍ଗଲରେ ଏଇ ଅପେକ୍ଷା କରୁଛନ୍ତି, ତାକୁ ଯାଇକି ତୁ ଖୋଜିବୁ ନା ବାପା ଯାଇକିରି ଖୋଜିବେ, ସେ ତ କିଛି ହେଇପାରିଲାନି। ତେଣୁ ବର୍ତ୍ତମାନ ସାବିତ୍ରୀ ଆରମ୍ଭ କଲେ। ପ୍ରଥମେ କୋଉଠି ନା ଜନପଦ, ରାଜ୍ୟ, ରାଜା ମାନେ ସହର, ତାରି ଭିତରେ ବୁଲିଲେ। ସେଠୁ ତାପରେ ଆଗକୁ ଯାଇକିରି ପହଞ୍ଚି ସାରିଲା ବେଳେ ଜଙ୍ଗଲ ପଡ଼ିଲା, ଡେଜର୍ଟ ପଡ଼ିଲା, ନଦୀ କୂଳ ପଡ଼ିଲା, ଏମିତି ସବୁ ଯାଇଛନ୍ତି। ଜଙ୍ଗଲ, ପାହାଡ଼, ଡେଜର୍ଟ, ଆ ଭିତରେ ମରୁଭୂମି, ତା ଭିତରେ ବୁଲି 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 ଚାଲିଛନ୍ତି। ଚାଲିଲା ବେଳେ କଣ ହଉଛି, ରାତିରେ କଣ କରନ୍ତି ଲୋ ଏଭଳିଆ ମଧ୍ୟ ଆପଣଙ୍କୁ ଏଇଭଳିଆ ଚମତ୍କାର ଘର ଦିଆ ହେଇନି ଯେ ଏଠି ଶୀତ ହଉଛି କଣ, ସେତେବେଳେ ଶୀତ ହଉନଥିଲା, କିଛି ନାହିଁ। ଗୋଟେ ମାନେ ଯେମିତି ଏଇ ଯୋଉ ଲୋ କଚ୍ ଏଇଭଳିଆ ଛୋଟିଆ ଛୋଟିଆ ଯେମିତି ବିଛଣା ଫିଛଣା ଥାଏ, ତାକୁ ନେଇକରି ପାରନ୍ତି। କେତେବେଳେ ରାଜପ୍ରାସାଦରେ ଶୋଇଥିବେ, ସବୁଦିନ ତ ରାଜପ୍ରାସାଦ ନୁହେଁ। ତାପରେ କେତେବେଳେ ନଈ କୂଳରେ ଶୋଇଥିବେ, ତ କେତେବେଳେ ଗଛ ମୂଳେ ଶୋଇଥିବେ, ତ କେତେବେଳେ ଡେଜର୍ଟ ଭିତରେ ଶୋଇଥିବେ, ମରୁଭୂମିରେ ଶୋଇଥିବେ, ଏମିତି ସବୁ ହେଇକରି କେତେବେଳେ ଗାଁରେ ଶୋଇଥିବେ, କେତେବେଳେ ହର୍ମିଟ ମାନେ ସନ୍ନ୍ୟାସୀ ମାନଙ୍କ ଭିତରେ ରହିଥିବେ। ଏମିତି ହେଇ ହେଇକିରି ହେଇ ହେଇକି ତାଙ୍କର ଯାତ୍ରା ଚାଲିଲା। କେତେ ବାଟ ପର୍ଯ୍ୟନ୍ତ ଚାଲିଲା, ଏମିତି ଚାଲିଛି, ଯାତ୍ରା ଶେଷ ହେଇନି, ଚାଲିଛି। କିନ୍ତୁ ସକାଳ ଯେତେବେଳେ ହେଇଯାଏ, ଆମେ ଯେମିତି ଆସିକିରି ପହଞ୍ଚୁଛୁ, ବଢିଆ ଖାଇବା ପିଇବା ହେଇଛି, ସୁନ୍ଦର ଜାଗା, ରାତି ରହିଯିବୁ, କିନ୍ତୁ ନାହିଁ, କାରଣ ସେ ଆସିଛନ୍ତି, ତାଙ୍କ ଜୀବନର ଗୋଟେ ଉଦ୍ଦେଶ୍ୟ ଅଛି। ସବୁଦିନ ସେ କେବେ ଗୋଟାଏ ଜାଗାରେ ରହିପାରିବେ ନାହିଁ। ସକାଳ ସକାଳୁ ତାଙ୍କର morning reminded her of her quest।
ସକାଳ ହେଲା ମାନେ ତାଙ୍କୁ ମନେ ପକେଇଦବ, ବାବା ତୁ ଆସିଥିଲୁ ଯୋଉ ଉଦ୍ଦେଶ୍ୟ, ତୁ ଯା, ଏଠି ଖାଇ ପିଇକି ରହିବାକୁ ନାହିଁ। ତେଣୁ କଣ ହେଲେ, ଚାଲିଲେ ତାଙ୍କ ସନ୍ଧାନରେ ଚାଲିଲେ। ଏମିତି ବୁଲି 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 ପାଖାପାଖି ବର୍ଷ ହେଇଗଲା। କେତେ ଦିନ ହେଇଗଲା? ପାଖାପାଖି ଗୋଟାଏ ବର୍ଷ ହେଇଗଲା। କିନ୍ତୁ ଆକଷ୍ଟମ୍ଡ ଟ୍ରେଡ୍ ରାସ୍ତାରେ ଚାଲିଛନ୍ତି, ଯାହା ପାଇଁ ଆକମ୍ପ୍ଲିଶ ଯୋଉ ଫେସ୍ଟା ତାଙ୍କ ଯୋଉଥିପାଇଁ ଖୋଜିଥାଉ, for whom he was she was search, ଯାହାକୁ ଖୋଜିବାକୁ ସେ ଯାଇଥିଲେ ସେଭଳିଆ ମୁହଁ ତାଙ୍କର କଣ କହୁଛନ୍ତି ଦୃଷ୍ଟି ପଥାରୂଢ଼ ହଉନି, ସେ ଦେଖିପାରୁନାହାନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ସେ ଚାଲିଛନ୍ତି। ତେଣୁ ଏଇଭଳି ଚାଲୁ ଚାଲୁ କଣ ହେଇଛି ନା ହଠାତ୍ ଗୋଟାଏ ଦିନ, ଜୀବନ ସାରା ତ ଏମିତି ଚାଲିବେନି, କୋଉଠି ତ ଗୋଟେ ହବ ନା ନାହିଁ ନା ଷ୍ଟୋରି ସରିବ ନା, ଏମିତି ସେ ଚାଲିଥିବେ। ମାନେ ଏକ ମାନେ ସେବେଠାରୁ ଚାଲୁଛନ୍ତି ଆଜି ପର୍ଯ୍ୟନ୍ତ ଚାଲିଥାନ୍ତେ, କାଲି ପର୍ଯ୍ୟନ୍ତ ପୁଣି ଆମ ସାଙ୍ଗରେ ତାଙ୍କୁ ଖୋଜିବାକୁ ସାହାଯ୍ୟ କରିତେ ଚାଲିବନି। ଏମିତି ଯାଉ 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 ସେ କଣ କରିଛନ୍ତି, ଗୋଟେ ସମୟରେ ସେ ତାଙ୍କର ରଥ, ଯୋଉ ଗୋଲ୍ଡେନ ରଥ, ସାବିତ୍ରୀ ଯେତେବେଳେ ପଢୁଥିବ ସବୁବେଳେ ଗୋଲ୍ଡେନ ଗୋଲ୍ଡେନ ଗୋଲ୍ଡେନ, ସୁନା ସୁନେଲି ସ୍ୱର୍ଣ୍ଣାଭ, ଏଇଭଳିଆ ସବୁ ଶବ୍ଦ ଖୋଜିକିରି ପାଇବେ। ତେଣୁ ସେ ଯେତେବେଳେ ଯାଉଛନ୍ତି ହଠାତ୍ ସେ ରଥ ଦେଇକିରି ଚାଲି ଯାଉଛନ୍ତି। ସେଇ ସମୟରେ କଣ କରୁଛନ୍ତି, ସତ୍ୟବାନ ସେଇଠୁ କଣ କରୁଛନ୍ତି, ବାହାରୁଛନ୍ତି। ସତ୍ୟବାନ କଣ କରୁଛନ୍ତି, ଜଙ୍ଗଲକୁ କାଠ କାଟିବା ପାଇଁ ଯାଉଥିଲେ। ଯୋଉ ରାସ୍ତାରେ ଯିବା କଥା ସେ ସାମାନ୍ୟ ଡେଭିଏସନ, କାହିଁକିନା ସବୁ ଯାଙ୍କର ନିୟତି ନିର୍ଦ୍ଦେଶ। ଆପଣ ଆସିକରି ଆମକୁ ପ୍ରଶ୍ନ ପଚାରିବେ ଯେ ଆପଣ ତ ଭୁବନେଶ୍ୱର ଯିବା କଥା, ଇଏ ଜାଗାକୁ କାହିଁକି ଆସିଲେ, ବୁଝିଲେ ନା? ମୁଁ ତାକୁ କହିବି ଡାକିକିରି ଆଣି, ମତେ ଡାକିକିରି ଆଣିଥିଲେ ଭାଇମାନେ, ନା ମାନେ ମତେ ଡାକିଥିଲେ, ମତେ ନିମନ୍ତ୍ରଣ କରିଥିଲେ, ଭାଇ ଯାଇଥିଲେ ମତେ ଆଣିବା ପାଇଁ, ନେଇକିରି ଆସିଥିଲୁ। ନା, ମୋର ନିୟତି ନିର୍ଦ୍ଦିଷ୍ଟ ହେଇଛି, ମୁଁ ଏଇ ରାସ୍ତାରେ ଆସିବି, ଆଜି ଆସିବି, ଏଇ ସମୟରେ ଆସିବି, ଏଇ ଜାଗାରେ ରହିବି, ନିୟତି ନିର୍ଦ୍ଦିଷ୍ଟ ହେଇଯାଇଛି। ଆପଣ କହିବେ ନାଇଁ ନାଇଁ ମୋର ଯିବାର ନଥିଲା, ହଠାତ୍ ଗାଡ଼ିଟା ଆସିଲା ମୁଁ ଚାଲିଗଲି, ସେମିତି ନୁହେଁ। ଆପଣ କହିବେ ମୁଁ ଏ ରାସ୍ତାରେ ଯିବା କଥା, ସେପଟରେ ଯିବା କଥା, ମୁଁ ଶେଷ ମୁହୂର୍ତ୍ତରେ ଯାଇକିରି ଫେରି ଆସିଲି, ନାଇଁ, ଏଇ ରାସ୍ତା ହିଁ ତୋର ନିୟତି ନିର୍ଦ୍ଦିଷ୍ଟ ଥିଲା। ତେଣୁ ଆପଣ ଚାହିଁଲେ ବି କିଛି ନାହିଁ। ଅନ୍ତତଃ ଯେଉଁମାନେ ସଚେତନ ସେମାନେ ଜୀବନଟାକୁ ବୁଝିଯାଆନ୍ତି ଯେ ପ୍ରକୃତରେ ଜୀବନର ଅର୍ଥ ହେଉଛି କ'ଣ। ତେଣୁ ଏଇଭଳି ଅବସ୍ଥା ଭିତରେ ଯୋଉ ଗଲା ଭିତରେ ଯାଇକି ଦେଖୁଛନ୍ତି ସତ୍ୟବାନ ସେଦିନ ତାଙ୍କର ନର୍ମାଲ ଯୋଉ ରାସ୍ତାରେ ଯାଉଥିଲେ ସିଏ ରାସ୍ତାରେ ନ ଯାଇକିରି କଣ କରୁଛନ୍ତି ନା ତାଙ୍କର ଆଉ ଗୋଟେ ରାସ୍ତା, ମାନେ ସେ ଫେରୁଛନ୍ତି, ଜଙ୍ଗଲ ଭିତରକୁ ଯାଉଛନ୍ତି। ସିଏ ଯାଉଛନ୍ତି, ଏଇ ସମୟରେ ତାଙ୍କର ରଥ, ସାବିତ୍ରୀଙ୍କ ରଥ କଣ କରୁଛି, ବାଇଚାନ୍ସ ପାସ୍ କରି ଯାଉଥିଲା, ଆଉ ସେ ଅତିକ୍ରମ କରି ଯାଇଥାନ୍ତେ, କିନ୍ତୁ ଗଡ୍ ଇଣ୍ଟରଭେନ୍ଡ ଇନ୍ ଟାଇମ୍। ସବୁ ଗୁଡାକର ତ ଉଦ୍ଦେଶ୍ୟ ଅଛି, ନହେଲେ କେମିତି କଣ ଦେଖା ସାକ୍ଷାତ ହେଇଥାନ୍ତେ। ତେଣୁ କଣ କଲେ, ତାଙ୍କ ରଥ ରହିଯାଉଛି, ସେ ଆସିକରି ପହଞ୍ଚୁଛନ୍ତି, ଦେଖୁଛନ୍ତି ସାବିତ୍ରୀ ଚାହିଁଦେଲେ, ଏତେ ଚମତ୍କାର ୟୁଥ, ରାଜା ପୁଅ ଭଳିଆ ଚେହେରା, ରାଜା ଭଳିଆ, ସେ ଜଙ୍ଗଲରେ ବସିକରି କଣ କରୁଛନ୍ତି? ନ୍ୟାଚୁରାଲି ଆପଣଙ୍କର ବି ହବ ଏମିତି ସୁନ୍ଦର, ସବୁ ଯାକ ତପସ୍ୟା ଚିକମିକ କରୁଛି ତାଙ୍କ ସ୍ୱର, ମାନେ ମୋ ଦେହଟା ମାନେ ଜ୍ୟୋତିର୍ମୟ ରୂପ, ସାଧନା କରିଛନ୍ତି, ସବୁ ଯାକ ହଉଛି। ଆମେ ସିନା ଜାଣିପାରୁନୁ ଅବସ୍ଥା କଣ, ପିଲାଟାକୁ ଦେଖିଦେଲେ ଆମକୁ ଖୁସି ଲାଗୁଛି, ଆମେ ଚାଲି ଯାଇଛୁ ତାକୁ ଟିକେ ତା ସାଙ୍ଗେ ଲାଗି ଦଉଛୁ। ତା ମାନେ ନୁହଁ ଯେ ଆମକୁ ଏଇଭଳିଆ ପିଲା ଦୁନିଆରେ କୋଉଠି ନାହିଁ। ଆମେ ଦେଖୁଛୁ ଆମ ଇଣ୍ଟିଗ୍ରାଲ ସ୍କୁଲ ଆମର ଯୋଉ ପିଲାମାନେ ଏଠି ପଢୁଛନ୍ତି ସେ ଦେବଶିଶୁ, ସେ ଗୋଟେ ଇଏରେ ତିଆରି ହେଇଛନ୍ତି, ଛୋଟ ଛୋଟ ପିଲା, ସାଇକିକ୍ ବିଙ୍ଗ ତାଙ୍କ ଭିତରେ ଜାଗ୍ରତ ଅଛି, ତେଣୁ ତାଙ୍କ ପାଖକୁ ଆମେ ଟିକେ ପଳେଇ ଆସୁ। ସିଏ ପିଲା ଆସୁଛନ୍ତି, ଆମକୁ ଟିକେ ଖୁସି ଲାଗୁଛି। ରାସ୍ତାରେ କଣ ସେମିତି ଛୋଟ ପିଲା ତାଙ୍କ ଭିତରେ ସବୁ ଯାକ ଥାଏ, କିନ୍ତୁ ଆମକୁ ଏ ପିଲାଙ୍କୁ ଦେଖି ସାରିଲା ପରେ, ଆପଣମାନଙ୍କୁ ଦେଖି ସାରିଲା ପରେ ଆମକୁ ଖୁସି ଲାଗୁଛି। ଏନିୱେ, ତେଣୁ ଦି ଜଣଙ୍କର କଣ କରୁଛି, ସାମ୍ନାସାମ୍ନି ହେଇଯାଉଛି। ତେଣୁ ତାପରେ ସତ୍ୟବାନ ତାଙ୍କୁ ଚାହୁଁଛନ୍ତି, କାହାକୁ? ମାଆଙ୍କୁ ଦେଖୁଛନ୍ତି ଯେ ସାବିତ୍ରୀକୁ। ତାକୁ ଦେଖିଦେଇ ସାରିଲା ପରେ କହୁଛନ୍ତି ଯେ ଇଏ ବୋଧହୁଏ ଏ ଜଗତର ନୁହେଁ, ଇଏ ପୃଥିବୀର ନୁହଁ, ସେ କୋଉଠୁ ଆସିଛନ୍ତି। ତାଙ୍କର ଜ୍ୟୋତିର୍ମୟତା, ତାଙ୍କର ଚାହାଣୀ, ତାଙ୍କ ଭିତରେ ଯୋଉ ଦେବତ୍ୱ, ତାଙ୍କର କଥାବାର୍ତ୍ତା, ତାଙ୍କର ଯୋଉ ରଥ ମାନେ ଶୈଳୀ, ଏସବୁ ଦେଖି ସାରିଲା ପରେ ସେ କହୁଛନ୍ତି ଯେ ଇଏ ହଉଛନ୍ତି ପ୍ରକୃତରେ ଦ୍ୱିତୀୟ ପର୍ଯ୍ୟାୟକୁ ସ୍ୱାଗତ। ତେଣୁ ଏହିଭଳି ଅବସ୍ଥା ଭିତରେ ଯାଉଛନ୍ତି, ସତ୍ୟବାନ ତାଙ୍କୁ ଦେଖି ସାରୁଛନ୍ତି, ଜାଣିପାରୁଛନ୍ତି, ଚିହ୍ନି ପାରୁଛନ୍ତି ଇଏ ପୃଥିବୀର ନୁହନ୍ତି। ତାଙ୍କୁ ପଚାରୁଛନ୍ତି, ଆପଣ ମାନେ ଦେଖି ସାରିଲା ପରେ ସେ ତାଙ୍କ ପରିଚୟ ଦଉଛନ୍ତି। ଇଏ ତାଙ୍କୁ ପଚାରୁଛନ୍ତି, ତମେ ଏ ଜଙ୍ଗଲରେ କଣ କରୁଛ? ନା ମୁଁ ଏମିତି ସାଧନା କରିଛି, ତପସ୍ୟା କରିଛି, ସନ୍ନ୍ୟାସୀମାନଙ୍କ ସହିତ ରହିଛି, ସନ୍ନ୍ୟାସ ଜୀବନ ବ୍ରତ ଧାରଣ କରିଛି, 99% ରଖିଦେଇ ପାଇଯାଇଛି, କିନ୍ତୁ ଶେଷ ମୁଣ୍ଡି ମାରିବା ପାଇଁ କେହି ନାହାନ୍ତି। 1200 ବଢେଇ ଯେମିତି କୋଣାର୍କ ମନ୍ଦିର ତିଆରି କରିଦେଲେ, ଯେମିତି ଧରମାକୁ ଆସିବାକୁ ପଡ଼ିଲା ମୁଣ୍ଡି ମାରିବା ପାଇଁ, ଠିକ ସେଇଭଳିଆ ଅବସ୍ଥା। ଅପ୍ସରାଙ୍କୁ ଦେଖିଛି, ସେମାନେ ଆସି ଜଳରେ ସ୍ନାନ କରୁଛନ୍ତି। କିଙ୍ଗସ୍ ଅଫିସରକୁ ଦେଖିଛି, ପାଣିରେ ସବୁ ଏମାନେ ସବୁ ଆସିଛନ୍ତି, ଦେବତାମାନେ ଆସି ଓହ୍ଲେଇ ଆସିକରି ଏଠି ସବୁ ତାଙ୍କୁ ଦେଖୁଛନ୍ତି। ସନ୍ଧ୍ୟା ବନ୍ଦନା ଚାଲିଛି, ମୁଁ ତାକୁ ମଧ୍ୟ ଦେଖୁଛି। କିଙ୍ଗ ଫିସରକୁ ଦେଖିଛି, ସ୍ୱାନକୁ ଦେଖୁଛି, ବତକ ହଂସ ସେମାନଙ୍କୁ ମଧ୍ୟ ଦେଖୁଛି, ସନ୍ନ୍ୟାସୀମାନଙ୍କ ସହିତ ଇଏ କରିଛି, କିନ୍ତୁ ପ୍ରକୃତରେ ଆଉ କିଛି ମୋର ରହିଯାଉଛି, ମୁଁ ଖୋଜିକିରି ପାଉନଥିଲି। କହୁଛନ୍ତି କଣ, I live in the ray but face the sun. ସୂର୍ଯ୍ୟଙ୍କର କିରଣ ଆସୁଛି, ମୋତେ ଛୁଉଁଛି, କିନ୍ତୁ ସୂର୍ଯ୍ୟ କୋଉଠି ଅଛନ୍ତି ମୁଁ ତାଙ୍କୁ ସାମ୍ନା କରିପାରୁନଥିଲି। ପୃଥିବୀ ଭିତରେ ରହିଛି, ଜୀବନ ଠାରୁ ବାହାରି ଯାଇଛି, ଆତ୍ମା ଠାରୁ ବାହାରି ଯାଇଛି। ଯେତେବେଳେ ଆତ୍ମା ଭିତରେ ରହିଲି, ଦେଖିଲି ଜୀବନ ମୋ ଠାରୁ ଅନେକ ଦୂରକୁ ଯାଇଛି। କିନ୍ତୁ ମା, ସେତେବେଳେ ପଚାରୁଛନ୍ତି, ମା ତୁ ଆସିକରି ପହଞ୍ଚିଛୁ, ମତେ ଲାଗୁଛି କ'ଣ ହବ ଜାଣିଛ ନା, ମତେ ସେଇ ଯୋଉ ଗୋଲ୍ଡେନ ଲିଙ୍କ, ଯୋଉ ଲିଙ୍କରେ ମୁଁ ଯଦି ମିଶିଯିବି ସେଇଟା ବୋଧେ ମତେ ମିଳିଯିବ। ତେଣୁ ଏଇ କଥା ଯେତେବେଳେ ସେ କହିବା ଆରମ୍ଭ କରୁଛନ୍ତି, ତେଣୁ ସାବିତ୍ରୀ ବହୁତ ସମୟ କଥାବାର୍ତ୍ତା ହେଇଛି। କଥାବାର୍ତ୍ତା ହେଇସାରିଲା ପରେ ତୁମେ କିଏ ସେ, ଏଠି ଆସିକରି କ'ଣ କରୁଛ? ତାଙ୍କୁ ମା କହୁଛନ୍ତି, I am the Madra, ମୁଁ ହେଉଛି ମଦ୍ର ରାଜକନ୍ୟା, ମୁଁ ଏମିତି ଆସିକି ପହଞ୍ଚୁଛି, ତୋ ବିଷୟରେ ଆଉ ଟିକେ କହ। ସେଠୁ ତାପରେ ସତ୍ୟବାନ କହୁଛନ୍ତି, ମୁଁ ହେଇଥିଲେ କ'ଣ ମୁଁ କହିଦେଇଥାନ୍ତି ମୋ ବାପା ଏଇଆ, ମୁଁ ଏଇ ଚାକିରି କରିଛି, କ'ଣ ସବୁ କହିଥାନ୍ତି ନା ନାହିଁ। କିନ୍ତୁ ସିଏ ତାକୁ କହୁଛନ୍ତି, ମୋର ଯୋଉ ବାପା ଅଛନ୍ତି ସିଏ ହଉଛନ୍ତି କ'ଣ ନା ଗୋଟିଏ ସିନା ତାଙ୍କର ଦୁର୍ଭାଗ୍ୟ ଯୋଗୁଁ ସେ ଜଙ୍ଗଲରେ ଆସିକି ରହୁଛନ୍ତି। ସେ ଗୋଟାଏ ସମୟରେ ରାଜା ଥିଲେ, ପରବର୍ତ୍ତୀ ସମୟରେ ସେ କହୁଛନ୍ତି ବ୍ଲାଇଣ୍ଡ ଏକ୍ଜାଇଲ୍ଡ ଆଉଟକାଷ୍ଟ, ଅନ୍ଧ ହେଇଗଲେ, ଏକ୍ଜାଇଲ୍ ଯୋଉ ରାଜ୍ୟରୁ ତାଙ୍କୁ ବିତାଡ଼ିତ କରିଦିଆଗଲା, ଆଉଟକାଷ୍ଟ ଦେଖିପାରୁନାହାନ୍ତି, ସେ ଆସିକି ଆଖିର ରଶ୍ମି ନାହିଁ, ସେ ଆସିକି ଏଇ ଜଙ୍ଗଲର ସଲିଚୁଡ ଭିତରେ ରହୁଛନ୍ତି, ମୁଁ ହଉଛି ତାଙ୍କର ପୁତ୍ର। ହେଲା। ତ ଏଇ କଥା ଶୁଣି ସାରିଲା ପରେ ସାବିତ୍ରୀ ଜାଣିଲେ ଏଇ ହଉଛନ୍ତି ସେଇ ହଉଛନ୍ତି ସତ୍ୟବାନ, ଯାହାଙ୍କ ପାଇଁ ମୁଁ ଏତେ ବାଟ ଖୋଜି ଖୋଜି ଜଙ୍ଗଲ ଭିତରେ, ପାହାଡ଼ ଭିତରେ, ସହର ଭିତରେ, ରାଜପ୍ରାସାଦରେ, ଜଙ୍ଗଲ ନଦୀ କୂଳରେ, ମାନେ ଡେଜର୍ଟରେ ମୁଁ ୟାକୁ ଖୋଜୁଥିଲି। ତେଣୁ ତାକୁ କ'ଣ କରୁଛନ୍ତି, ସେଇଠି ତାଙ୍କୁ ଓହ୍ଲେଇ ଆସୁଛନ୍ତି। ଓହ୍ଲେଇ ଆସିକି ତାଙ୍କୁ କ'ଣ କରୁଛନ୍ତି ନା ବର ରୂପେ ସ୍ୱୀକାର କରୁଛନ୍ତି। ଫୁଲ ତୋଳି ଆଣିକରି ଗୋଟେ ଗାର୍ଲାଣ୍ଡ ତିଆରି କରୁଛନ୍ତି, ଡିଭାଇନ୍ ମ୍ୟାରେଜ ହଉଛି। ଦୁଇଟା କଥା କହୁଛନ୍ତି, the wedding of the eternal Lord and spouse took place again on earth with human form. ଯୋଉ ମାନେ କ'ଣ ହଉଛି, ଦେବତା ଦେବୀ, ଲର୍ଡ ଆଣ୍ଡ ସ୍ପାଉସ୍, ତାଙ୍କର ବିବାହ ଆଉ ଥରେ ଏ ହ୍ୟୁମାନ ଫର୍ମରେ, ମଣିଷର ରୂପରେ ଆଉ ଏ ପୃଥିବୀ ଉପରେ ଦ୍ୱିତୀୟ ଥର ସଂଗଠିତ ହଉଛି। ଯୋଗାଡ଼ କଲେ, ବାହା ହେଇଗଲେ। ହେଇଯାଇ ସାରିଲା ପରେ କ'ଣ କହୁଛନ୍ତି, ତାପରେ କ'ଣ କରୁଛନ୍ତି, ସେ ଫେରି ଯାଉଛନ୍ତି। ସତ୍ୟବାନଙ୍କୁ କହୁଛନ୍ତି ତୁମେ ଥାଅ, ମୁଁ ବର୍ତ୍ତମାନ ମୋ ବାପାଙ୍କ ରାଜପ୍ରାସାଦକୁ ଯାଉଛି, ତାଙ୍କୁ ଜଣେଇ ଦେଇ ସାରିଲା ପରେ ଖୁବ୍ ଶୀଘ୍ର ଫେରି ଆସିବି କହି ବିଦାୟ ନେଇକି ଚାଲି ଯାଉଛନ୍ତି। ମିଳନ ହଉଛି, ବିଦାୟ ନେଇକି ଚାଲି ଯାଉଛନ୍ତି। ଯାଇକିରି ପହଞ୍ଚିଲା ବେଳକୁ ନାରଦ ଆସିକିରି ପହଞ୍ଚିଛନ୍ତି କୋଉଠି ନା ବାପାଙ୍କ ରାଜ୍ୟ, ସେଇ ବାଟେ ଯାଉଥିଲେ। ତା ମାନେ କ'ଣ ହଉଛି, ସ୍ତବ କରି କରି ସ୍ତୋତ୍ର ସ୍ତୁତି କରି କରି ଯାଉଥିଲେ, ହଠାତ୍ ଆସି ସେ ରାଜପ୍ରାସାଦରେ ଓହ୍ଲେଇ ଯାଉଛନ୍ତି। ସେଠି ଉପରେ ସବୁ ଭଗବାନ ବିଷ୍ଣୁ ନାମ ସବୁ ଗାଇ ଯାଉଥିଲେ, କିନ୍ତୁ ଯେତେବେଳେ ଏଠିକି ଆସିକିରି, କାରଣ ଇଏ ପୃଥିବୀ ହଉଛି, ଇଏ ହଉଛି ଅପରାଧ ପୃଥିବୀ, ଦୁଃଖ ଯନ୍ତ୍ରଣା ଅନ୍ଧାର ଏଇସବୁ ପୃଥିବୀ। ତେଣୁ ସେ ଦୁଃଖ କାହିଁକି ଏ ପୃଥିବୀ ତିଆରି ହେଲା, ଦୁଃଖ ଯନ୍ତ୍ରଣା, ଏଇ କାହାଣୀ ସବୁ ଗୀତ ଗାଇ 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 ଆସିକିରି ପହଞ୍ଚୁଛନ୍ତି। ଏଇ ସମୟରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦଉଛନ୍ତି କିଏ ସେ, ଅଶ୍ୱପତି ଏବଂ ତାଙ୍କର ରାଣୀ। ଏଇ ସମୟରେ ପଶୁଛନ୍ତି କିଏ ସେ, ସାବିତ୍ରୀ ପଶି ଆସୁଛନ୍ତି ରାଜସଭା ଭିତରକୁ। ତାପରେ ସବୁ ଦେଖି ସାରିଲା ପରେ ନାରଦ ସବୁ ଜାଣିଛନ୍ତି, by the native gift he knows everything, native right ସେ ଜାଣି ଦଉଛନ୍ତି କ'ଣ କାହିଁକି। କିନ୍ତୁ ଇଏ ଯେତେବେଳେ ଦେଖୁଛନ୍ତି ନବ ମାନେ କ'ଣ ହଉଛନ୍ତି, ନବକୁମାରୀ ରାଜକନ୍ୟା, ଗୋଟେ ନବବଧୂ ଆସିକରି ପହଞ୍ଚିଛନ୍ତି, ତାକୁ ଦେଖି ସାରିଲା ପରେ ଇଏ କେଉଁ ରାଜବିଧି, ଇଏ କୁଆଡ଼େ, କିଏ ସେ କ'ଣ ଆସିକରି ପହଞ୍ଚିଲେ, ତାଙ୍କୁ ଦେଖାଯାଉଛି ସେ ନିଶ୍ଚିତ ଭାବରେ ଇଏ ଧାମର ନୁହଁ, ଅପର ଲୋକରୁ ସେ ଆସିକରି ପହଞ୍ଚିଛନ୍ତି। ଚମତ୍କାର ରୂପଭଙ୍ଗୀ ଇଏ ରଖୁଛନ୍ତି, ମୋତେ ଇଏ ପାର୍ଥିବ ଯନ୍ତ୍ରଣାରୁ ସେ କିଛି ଧାର ନେଇନାହାନ୍ତି, ମୋତେ ସେଇଭଳିଆ ଲାଗୁଛି। ଅତଏବ ଗୋଟେ କାମ କରାଯାଉ ନା କ'ଣ, ସେ କ'ଣ ପାଇଁ ଯାଇଥିଲେ, କିଏ ସେ, କୁଆଡ଼େ ଆସିକରି ପହଞ୍ଚିଲେ ନା ପୃଥିବୀର ଯାନ୍ତ୍ରିକ ଯନ୍ତ୍ରଣାରୁ ସେ କେବେ ଭାଗ ନେଇନାହାନ୍ତି, ଯନ୍ତ୍ରଣାର ଯିଏ ପ୍ରଭୁ ତାଙ୍କ ସହିତ କେବେ ତାଙ୍କ ସାମ୍ନା ହେଇନାହିଁ, ତେଣୁ ମୋତେ ଲାଗୁଛି ସେ ସବୁ ଭିନ୍ନ ପରିସ୍ଥିତି ଆସିଛି, ସେ କିଏ ସେ। ତାପରେ ବାପା କହୁଛନ୍ତି ଇଏ ହେଉଛି ମୋର କନ୍ୟା, ଏକମାତ୍ର କନ୍ୟା, ବର୍ଷେ ପୂର୍ବରୁ ଯାଇଥିଲେ, ଏଠି ଅଶୋକା ଫୁଟିଥିଲା, ବର୍ତ୍ତମାନ ଅଶୋକା, ସେଇ ଅଶୋକା ଫୁଲ ଫୁଟିଛି, ସେ ବର୍ତ୍ତମାନ ଫେରି ଆସୁଛନ୍ତି, ଯାଇଥିଲେ ମିଶନ ହେଉଛି ଏଇଆ। ବାପା କହୁଛନ୍ତି ତୁମେ କାହାକୁ ବାଛିଛ, ସେ ସବୁ କହିଦେଇଛନ୍ତି। ବାପା ଗୋଟେ ଚମତ୍କାର ଭାବରେ କହୁଛନ୍ତି, ସମୟ ତ ହେଇଯାଉଛି, ଗୋଟେ ଚମତ୍କାର କହୁଛନ୍ତି, the one for whom I was sought I found in distant wild କ'ଣ ଉଡଲ୍ୟାଣ୍ଡସ୍। ଯାହା ପାଖକୁ ଖୋଜି ଖୋଜି ଯାଉଥିଲି ମୁଁ ଦୂର ସେଇ ଯୋଉ ଜଙ୍ଗଲ ଭିତରେ ମୁଁ ତାଙ୍କର ଦେଖା ପାଇଲି, ବୁଝିଲେ ନା। Father and the king, I have obeyed my heart, I have heard its call. ମୋ ହୃଦୟକୁ ମୁଁ ଅନୁସରଣ କଲି, ଦେଖିଲି ସେଇ ହେଉଛନ୍ତି ସେଇ ଲୋକ, ମୁଁ ତାଙ୍କୁ ଗ୍ରହଣ କଲି, this is Don. ତେଣୁ ତାପରେ ସତ୍ୟବାନ ଯେତେବେଳେ ଅଶ୍ୱପତି ଦେଖୁଛନ୍ତି, ସତ୍ୟବାନ ନାଁ ଶୁଣିଲା ବେଳକୁ ଦେଖୁଛନ୍ତି ଗୋଟେ ଯେମିତି କଳା ନାଁଟା ଲେଖା ହେଇଯାଉଛି, ଧ୍ୟାନରେ ଦେଖୁଛନ୍ତି ଗୋଟେ କଳା ବାଦଲ ଯେମିତି ତାଙ୍କର ଚାରିପଟେ ଘେରେ ହେଇକି ରହିଛି। ସେ କଳା ବାଦଲ ପରେ ଦେଖୁଛନ୍ତି କିଛି ସମୟ ପରେ ପୁଣି ଧ୍ୟାନସ୍ଥ ହେଇକରି ବସୁଛନ୍ତି, ତାପରେ ଦେଖୁଛନ୍ତି ଗୋଟେ ଆଲୁଅ ଆସୁଛି, ସେ କଳା ବାଦଲଟା କୁଆଡ଼େ ଘୁଞ୍ଚିକିରି ପଳଉଛି। ତେଣୁ ସେତେବେଳେ ଅଶ୍ୱପତି ଭାବୁଛନ୍ତି କିଛି ସମୟ ପାଇଁ ଇଏ ଯାହା ବାଛିଛନ୍ତି ସେ ସାଧାରଣ ଚଏସ୍ ନୁହଁ, କିଛି ତମେ ପ୍ରଥମେ ଇନିସିଆଲି କିଛି ପ୍ରୋବ୍ଲେମ ହବ, ତାପରେ କ'ଣ ପ୍ରୋବ୍ଲେମ ଯେ କଳା ବାଦଲ ଯେତେବେଳେ ସୂର୍ଯ୍ୟ ମାନେ ଚମତ୍କାର ଖରା ଆସିକରି ପହଞ୍ଚିବ, ଜ୍ୟୋତିର୍ମୟ ଖରା ତାକୁ କ'ଣ କରିବ ହଟେଇ ଦବ। ତେଣୁ କହିଲେ well thou hast thou done, I approve the choice. ଯଦି ଇଏ ଭଲ ହବାର ଥିବ ନିଶ୍ଚିତ ଭଲ ହବ, ଯଦି ଆଉ କିଛି ଯଦି କିଛି ହବାର ଥିବ ତାହେଲେ ତାହା ମଧ୍ୟ ହବ। କାରଣ only for the good the secret will acts. କେବଳ ଭଲ ପାଇଁ ଆମ ଭିତରେ ଯୋଉ ଅନ୍ତରସ୍ଥ ଇଚ୍ଛା ସେଟା କଣ କରେ, କାମ କରିବା ଆରମ୍ଭ କରେ। ତେଣୁ ଏଇ କଥା ଯେତେବେଳେ କହିଦେଇଛନ୍ତି କିଏ ସେ ସତ୍ୟବାନ ଯେତେବେଳେ ମାନେ କହୁଛନ୍ତି, ସେତେବେଳେ ନାରଦଙ୍କୁ ପଚାରୁଛନ୍ତି, ନାରଦ କିଏ ସେ? ନାରଦ ବୁଝଉନାହାନ୍ତି ଇଏ କିଏ ସେ କ'ଣ, ସିଧାସଳଖ କଥା କହିଦେଇ ପାରିବେନି। ତେଣୁ ଆରି ଭିତରେ କଣ ନାରଦ ବହୁତ ଜିନିଷ ଖେଳି ଖେଳି ସାରିଲା ପରେ ଲାଷ୍ଟକୁ ତାଙ୍କୁ କହୁଛନ୍ତି କ'ଣ 12 ମାସ। 12 swift wings months are given to him and her. This day returning Satyavan must. 12 ମାସର ଜୀବନ, 12 ମାସ ଯୋଉଠି ସରିବ ସତ୍ୟବାନ ସେଇଠି ଯିବ। ତେଣୁ ମା କଣ କରୁଛନ୍ତି? ରାଗି ଯାଉଛନ୍ତି ଆଉ ଇଏ ଗିଫ୍ଟ ମୋର ଦରକାର ନାହିଁ, ତାକୁ ପରିତ୍ୟାଗ କର, ବୁଝିଲେ ନା, ତୁ ଯା ଆଉ ଗୋଟେ ବର ଯୋଗାଡ଼ କରିବୁ। ତେଣୁ ମା ତାଙ୍କୁ କହୁଛନ୍ତି, ସେତେବେଳେ ସାବିତ୍ରୀ ଉତ୍ତର ଦଉଛନ୍ତି, "Once my heart choose and chooses not again." ମାତ୍ର ମୁଁ ଥରେ ବାଛେ, ଦ୍ୱିତୀୟ ଥର ବାଛିବାର ଆବଶ୍ୟକତା ନାହିଁ। The word I have spoken can never be erased. ଥରେ ମୁଁ ଯାହା କହିଦେଇଛି ତାକୁ ସେଟା କେବେ କଣ ଲିଭିବ ନାହିଁ। Written in the record book of God. ତେଣୁ ବର୍ତ୍ତମାନ ସେ ତାକୁ କହୁଛନ୍ତି, ତୁ କାହାକୁ କରୁଛୁ? ତୁ ଗୋଟେ ମଣିଷ, ଦେବତା ନୁହେଁ। ଦେବତା ମାନେ ମଣିଷଟା ହଉଛି କଣ ପଶୁଠାରୁ ଟିକେ ଉଚ୍ଚ, ଦେବତା ଠାରୁ କମ। ତେଣୁ ତୁ ଯୋଉ କଥା କହୁଛୁ ବର୍ତ୍ତମାନ ଦେବତା ଭଳିଆ କଥା କହୁଛୁ। ତୁ ହଉଛୁ ମଣିଷ, ତୋ ଭିତରେ ପ୍ରେମ ହଉଛି ମାନବ ପ୍ରେମ, ଯଥେଷ୍ଟ ଶକ୍ତି ନାହିଁ, ତୁ ଦେବତା ନୁହଁ। ତାପରେ ଯୋଉ ପ୍ରେମିକକୁ ଯାହାକୁ ତୁ ଭଲ ପାଉଛୁ, କିଛି ସମୟ ପୂର୍ବରୁ ତୁ ଚିହ୍ନି ନଥିଲୁ, କିଛି ସମୟ ପରେ ଯେତେବେଳେ 12 ମାସ ପରେ ମରିଯିବେ, ସେତେବେଳେ ମଧ୍ୟ କଣ ହବ? ସେ ତୋର ମଧ୍ୟ ହେଇକି ରହିବେ ନାହିଁ। ତେଣୁ ତୁ ଗୋଟେ କାମ କର, ରଥ ଚଢିକି ଯା, ଆଉ ଥରେ ବାଛିବୁ। ସେ କହୁଛନ୍ତି ନା, କନ୍ୟାଦାନ ଥରେ କରାଯାଏ, ଡାଇସ୍ ଉପରେ ଯୋଉ ପକଉନା, ସେ ସବୁ କଣ ହଉଛି, ଯେତେବେଳେ ଗୁଟି ପକାନ୍ତି ଥରେ ପକାଯାଏ, ସତ୍ୟ ଥରେ କରାଯାଏ। ତେଣୁ ମୁଁ ଆଉ ବାଛିବି ମାରିବି, ମୁଁ ଆଉ କଣ କରିବି, ବଦଳାଇବି ନାହିଁ, ଆଉ ତ କିଛି କହିବାର ନାହିଁ। ତେଣୁ ଯାହା ହଉ ସେ ପୁଣି ଗ୍ରହଣ କରି ନେଇଛନ୍ତି। ଜଙ୍ଗଲ ଭିତରକୁ ତାଙ୍କୁ ପଠେଇ ଦିଆଯାଇଛି। ଜଙ୍ଗଲ ଭିତରେ ଗୋଟାଏ ବର୍ଷ ସାଧନା କରୁଛନ୍ତି, ତପସ୍ୟା କରୁଛନ୍ତି। ତପସ୍ୟା କରିସାରିଲେ ତାଙ୍କ ତପସ୍ୟାରେ ସିଏ ଜାଣିଛନ୍ତି, କିନ୍ତୁ କୌଣସି ବ୍ୟତିକ୍ରମ ନାହିଁ, ଯେମିତି କିଛି ହେଇନାହିଁ, ତେଣୁ ସେଇଭଳିଆ ରହୁଛନ୍ତି। ବ୍ରୁମ୍, ଜାର, ୱେଲ୍, ଯୋଉ କାମ ସବୁ ଥିଲା, ଝାଡୁ ମାରିବାଠୁ ଆରମ୍ଭ କରି ରୋଷେଇ କରିବା, ଯାହା କାମ ସବୁ ଯାକ ସେ ନିଜେ କରୁଥିଲେ, ଅନ୍ୟ କାହାକୁ ଆଲାଉ କରୁନଥିଲେ। ଦୁଃଖ କିଛି ନାହିଁ। ଯେତେବେଳେ ଦୁଃଖଟା ଆସୁଥିଲା ସେତେବେଳେ ସେ ତପସ୍ୟା କରୁଥିଲେ। ସେ ଜାଣିଛନ୍ତି future knowledge is an added pain. ତେଣୁ ସେ କଣ କରୁଥିଲେ, ସବୁ କାହାକୁ କିଛି କହୁନଥିଲେ, ତା ଭିତରେ ରହୁଥିଲେ। ତାରି ଭିତରେ ବର୍ଷଟାଏ କଟିଯାଇଛି। ଯୋଉଦିନ କଟିଯାଇଛି ସେଦିନ ସକାଳୁ ସକାଳୁ ସେ ଜଙ୍ଗଲରେ ଯାଇକରି ମାନେ ଯୋଉ ପଥର ଖୋଦିତ ଯୋଉ ଦେବତାଙ୍କୁ, ଦେବୀ ଦୁର୍ଗାଙ୍କୁ ପୂଜା କରିଛନ୍ତି, ପ୍ରାର୍ଥନା କରିଛନ୍ତି। ନିଜର ସତ୍ୟବାନଙ୍କର ମାଆକୁ ଆସିକରି କହିଛନ୍ତି, ମୁଁ ଜଙ୍ଗଲରେ ଏଠି ବର୍ଷେ ହେଲା ରହିଲିଣି, ମୁଁ କେବେ ଜଙ୍ଗଲ ଭିତରକୁ ଯାଇନି, ମୁଁ ଚାହୁଁଛି ଆଜି ଗୋଟେ ଦିନ ସତ୍ୟବାନଙ୍କ ହାତ ଧରି ଟିକେ ଜଙ୍ଗଲ ଭିତରକୁ ଯାଆନ୍ତୁ। ମା ବଡ଼ ଚମତ୍କାର ଭାବରେ ବର୍ଣ୍ଣନା କରୁଛନ୍ତି, ବହୁତ ସମୟ ଲାଗିବ, ମୁଁ ଖାଲି ସର୍ଟରେ ସାରି ଦଉଛି। ତେଣୁ ସେ କହୁଛନ୍ତି, "Do as thy wise mind desires." ତୁ ଯା, କାରଣ ତୋତେ ମତେ ଲାଗୁଛି ତୁ ଏ ପୃଥିବୀର ଲୋକ ନୁହଁ। ଦୟା କରିକରି ସୂର୍ଯ୍ୟ ଯେମିତି ଆମକୁ କଣ କରୁଛନ୍ତି ନା ଆଲୋକ ଉତ୍ତାପ ପ୍ରଦାନ କରୁଛନ୍ତି, ତୁ ସେମିତି ପରା ପ୍ରକୃତିରୁ ଉପରକୁ ଆସିଛୁ, ଆମକୁ ଦୟା କରି ଆମର ସେବିକା ହେଇଯାଇଛୁ। ତେଣୁ ତୁ ବର୍ତ୍ତମାନ ଯାହା କରୁଛୁ କର। ଗଲେ ସତ୍ୟବାନଙ୍କ ସାଙ୍ଗରେ ବୁଲାବୁଲି କରି ଆନନ୍ଦରେ ଯାଉଛନ୍ତି। ସତ୍ୟବାନ ଯିବାକୁ କହିଲେ, ଜଙ୍ଗଲରେ ମୁଁ କାଟି ଦେଇକି କାଠ କାଟିକି ଆସେ, ଟିକେ ବୁଲାବୁଲି କରିବା। ଯୋଉ ଜଙ୍ଗଲ, ଯୋଉ ସ୍ମୃତି, ଯୋଉ ଜାଗା ସବୁ ବୁଲେଇ ଦେଖୁଛନ୍ତି। କିନ୍ତୁ ସାବିତ୍ରୀ ଭାବୁଛନ୍ତି ଇଏ ହଉଛି କ୍ଷଣିକ। ଅନଉଛନ୍ତି ଚାରିଆଡ଼େ, କୋଉ ସମୟରେ ମୃତ୍ୟୁ ଆସିକରି ଲର୍ଡ ଅଫ ଡେଥ୍, ମୃତ୍ୟୁର ଦେବତା ଆସିକରି ପହଞ୍ଚିବେ, ତାଙ୍କୁ ନେଇକରି ଯିବେ। କାରଣ ଇଏ ଯୋଉ ସ୍ୱର କହୁଛନ୍ତି ଇଏ ବହୁତ କ୍ଷଣିକ, ଅଳ୍ପ ସମୟ ଭିତରେ। Life now in seconds, not in hours. କେଇଟା ମୁହୂର୍ତ୍ତ ପରେ ସେ ସବୁ ଚାଲିଯିବ। ସତକୁ ସତ ଯାଇଛନ୍ତି ଯେତେବେଳେ ଜଙ୍ଗଲରେ ଏବେ କାଠ କାଟିବା ପାଇଁ ଗଲେ, ତାକୁ ତୁ ମାନେ ଥାଅ, ମୁଁ ଯାଇ କାଠ କାଟିକି ଆସେ, ପୁଣି ଜଙ୍ଗଲରେ ବୁଲାବୁଲି କରିବି। କାଠ କାଟିବାକୁ ହେଲା ବେଳକୁ ଦେଖିଲା ବେଳକୁ ବର୍ତ୍ତମାନ ପେନ୍ଟା ଆରମ୍ଭ ହଉଛି। ତେଣୁ ଜଙ୍ଗଲକୁ କାଟି ଦେଇକି କାଠଟା ଫୋପାଡ଼ି ଦେଇକି ପଳେଇ, ଆମେ ଟାଙ୍ଗିଆଟା ଫୋପାଡ଼ି ଦେଇକି କାଟି ଦେଇକିରି ମାଆଙ୍କ ପାଖରେ ଆସିକରି ପହଞ୍ଚୁଛନ୍ତି। "Savitri, Savitri, O Savitri, lean down my soul and kiss me while I die." ବର୍ତ୍ତମାନ କଣ ହଉଛି, ସେଠି ଆଉ ସ୍ୱାମୀ ସ୍ତ୍ରୀ ନାହିଁ। "Kiss me while I die, my soul." ତୁମେ ହଉଛ ମୋର ଆତ୍ମା। ତେଣୁ "Kiss me while I die." ମୁଁ ମରିବାକୁ ଯାଉଛି, ତେଣୁ କଣ କରିବ, ମତେ ରଖ, କାରଣ ତୁମର ସ୍ପର୍ଶ ପାଇସାରିଲା ପରେ ମତେ ଲାଗୁଛି ମୁଁ ଆଉ ମରିବି ନାହିଁ। କିନ୍ତୁ ଯାହା ହଉ ତାଙ୍କର ମୃତ୍ୟୁ ହେଇଯାଉଛି। ମୃତ୍ୟୁଦେବ ଆସିକରି ପହଞ୍ଚୁଛନ୍ତି, ତାଙ୍କୁ ନେଇକରି ଯାଉଛନ୍ତି। ସିଏ ଯାଉଛନ୍ତି, ତାଙ୍କୁ ଫଲୋ କରିପାରିଗଲା ସାବିତ୍ରୀ। ସେ ତାଙ୍କୁ କଣ ପ୍ରଥମେ ଡରଉଛନ୍ତି, ତାପରେ ତ ଇଏ ଡରିବାକୁ ରାଜି ନୁହଁ। ସିଏ ଯୋଉ ରାଜ୍ୟରେ ଯେମିତି ଯାଇଛନ୍ତି ଇଏ ସେମିତି ଯାଇଛନ୍ତି। ସତ୍ୟବାନ ଗୋଟେ ଲୁମିନସ୍ ସେପ୍ ନେଇକରି ଯାଉଛନ୍ତି, ଜ୍ୟୋତିର୍ମୟ ରୂପ ଚାଲିଛନ୍ତି। ସତ୍ୟବାନଙ୍କର ଲୁମିନସ୍ ସେପ୍, ସାବିତ୍ରୀଙ୍କର ରୂପ, ତା ମଝିରେ ମୃତ୍ୟୁ ଠିଆ ହେଇଛନ୍ତି। ତେଣୁ ଏମିତି ଯାଉ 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 ଯେତେବେଳେ ଦେଖିଲେ ସେ ତାଙ୍କ କଥା ଶୁଣୁନାହାନ୍ତି, ସେତେବେଳେ ତାଙ୍କୁ କହିଛନ୍ତି, ବସି ଯିଏ କହୁଛନ୍ତି କଣ ନା ମୁଁ ତୋତେ କିଛି ବର ଦେବି। ଇଏ କହୁଛନ୍ତି ମୁଁ କିଛି ବର ମୋର ଦରକାର ନାହିଁ। ସେ ସବୁ କହୁଛନ୍ତି ମୁଁ ତାଙ୍କୁ ତୋ ବାପାକୁ ମାନେ ଶ୍ୱଶୁରଙ୍କୁ ଆଖି ଫେରେଇ ଦଉଛି, ତାଙ୍କ ରାଜ୍ୟ ଫେରେଇ ଦଉଛି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ମୁଁ ତୋତେ ମାନେ 100 fair hero sons, daughter of thy own shape, ମୁଁ ସବୁ ଯାକ ଦଉଛି, ତୁ ଫେରିଯା। ସିଏ କହୁଛନ୍ତି ନାଇଁ, ତୁ ଜାଣିନୁ ମୁଁ ହଉଛି କିଏ ସେ। ଯଦି ମୃତ୍ୟୁର ଆଖି ମୋ ଆଖି ସହିତ ଯଦି ଦେଖିପାରିବ ଆଉ ଜାଣିପାରିବ ମୁଁ ହଉଛି କିଏ ସେ, ତାହେଲେ ସେ କଣ ଦବ ଦଉ, ଯଦି ନ ଦେଇପାରିବ ମନା କରିଦଉ। ତ ତାପରେ ସେ ରାଗୁଛନ୍ତି, ମ୍ୟାଟର କଣ, ବହୁତ ବର୍ଣ୍ଣନା ହେଇଛି, ବହୁତ ବର୍ଣ୍ଣନା ହେଇଛି। ତେଣୁ ବର୍ଣ୍ଣନା ହେଇସାରିଲା ପରେ ଲାଷ୍ଟକୁ ସେ ସବୁ କଣ କହୁଛନ୍ତି, ତାହେଲେ କହୁଛନ୍ତି ତୋର କଣ ଦେବ, କଣ ତୁ ଚାହୁଁଛୁ? ନା ମୁଁ ଆଉ କିଛି ଚାହୁଁନି, କେବଳ ମୋର ଏକମାତ୍ର ଦେବତା ମୁଁ ସତ୍ୟବାନଙ୍କୁ ନେଇକିରି ଯିବି। ଯେତେବେଳେ କହୁଛନ୍ତି ତାହେଲେ ସେ କହୁଛନ୍ତି ମୁଁ ସବୁ ଯାକ ଦେବି, କିନ୍ତୁ ସତ୍ୟବାନଙ୍କୁ ଫେରି। ଯଦି ତୋର ଗୋଟେ ତୁ ଭାବୁଛୁ ଯଦି ତୁ ୱାର୍ଲଡ ମଦର, ତୁ ଡିଭାଇନ ମଦର, ୱାର୍ଲଡ ମଦର ବୋଲିକି ତୋ ରୂପ ଦେଖା। ତୁ ଯଦି ଅରିଜିନାଲ ରୂପ ଦେଖିବୁ ମୁଁ ତାହେଲେ ତାକୁ ପୂଜା କରିବି।
କିନ୍ତୁ ଗୋଟାଏ ଜିନିଷ, ସତ୍ୟବାନ ଫେରିବେ ନାହିଁ। ଇଏ ସବୁ ତାକୁ ନଛୋଡ଼ ବନ୍ଧା। ତାପରେ ଦେନ୍ ପ୍ରୁଭ୍ ଦ ଷ୍ଟ୍ରେଙ୍ଗଥ। ମୃତ୍ୟୁଦେବ କହୁଛନ୍ତି, ତୁମ ଶକ୍ତି କ'ଣ ଅଛି ଦେଖାଅ। ସେତେବେଳେ ମା ତାଙ୍କର ଭୁବନେଶ୍ୱରୀ ରୂପ ଦେଖେଇଛନ୍ତି, ଚକ୍ର ଦିଆ ହେଇଛନ୍ତି, ରୂପାନ୍ତର ହେଇଯାଉଛି, ଦେଖାଉଛନ୍ତି, ତାଙ୍କୁ କମାଣ୍ଡ ଦଉଛନ୍ତି, ଛାଡ଼ି ଦେଇକି ଚାଲିଯା, କାରଣ ତୁ ହଉଛୁ ମୋର ଯନ୍ତ୍ର, ମୁଁ ତୋତେ ଦେଇଛି, କାରଣ ମଣିଷର ଯୋଉ ଆତ୍ମା ସେ ଇତସ୍ତତ ହେଇଛି, ରାସ୍ତା ପାଉନାହିଁ, ରାସ୍ତାକୁ ଆଣିବା ପାଇଁ ତୁମକୁ ମୁଁ ଏ ଡ୍ରେଡଫୁଲ ସେପ୍ ଦେଇଛି, କିନ୍ତୁ ତୁ ବାସ୍ତବରେ କ'ଣ ହଉଛି ନା ଏ ଜିନିଷ ପାଇଁ ତୁ ଯୋଗ୍ୟ ନୁହଁ, ତୁ ତାକୁ ଛାଡ଼ିଦିଏ। Release the soul of Satyavan. ତୁ ଜାଣିନୁ ସେ ହେଉଛନ୍ତି ମୋର ଶକ୍ତି, ତୁ ତାଙ୍କୁ ରିଲିଜ କରିଦିଏ, ସେ ତୁମଠାରୁ ମୁକ୍ତି ପାଇକରି ପୃଥିବୀରେ ଗୋଟେ ଇନଷ୍ଟ୍ରୁମେଣ୍ଟ ହେଇକରି ପୃଥିବୀର ରୂପାନ୍ତରରେ ସେ ସହାୟତା କରିବେ। ତେଣୁ ସିଏ ତଥାପି ରାଜି ନୁହଁ, ନିଜର ଶକ୍ତିକୁ ଡାକୁଛି, ଶକ୍ତି ତାର ଛାଡ଼ ପଛଘୁଞ୍ଚା ଦଉଛି। ନିଜର ମାଆକୁ ଡାକୁଛନ୍ତି, ଇନକନସାଇନ୍ସକୁ ଡାକୁଛନ୍ତି, କ୍ୟାରିୟର ଅଫ୍ ସେ ସବୁ ଯାକ ହଉଛନ୍ତି, ସବୁ ଯାକ ଫେଲ୍ କହୁଛନ୍ତି। ଯିଏ ତାଙ୍କର ମା ତାକୁ ଯେତେବେଳେ ଡାକୁଛନ୍ତି, ସିଏ ତାଙ୍କୁ ନେଇଯାଉଛନ୍ତି ଭିତରକୁ, ଯେମିତି ଜନ୍ମ ଦେଇଥିଲେ ଜନ୍ମଦାତ୍ରୀ ଯେମିତି ତାକୁ ଖାଇ ଦଉଛନ୍ତି, ସବୁ ମାନେ ଯେମିତି ଗିଳି ଦଉଛନ୍ତି। ସେ ଜାଣିଲେ ମୃତ୍ୟୁ ମାନେ ହାରିବା ଅନିବାର୍ଯ୍ୟ, ଛାଡ଼ି ଦେଇକି ପଳଉଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ସତ୍ୟବାନ ଅଛନ୍ତି, ସାବିତ୍ରୀ ଅଛନ୍ତି। ଏହି ସମୟରେ ଯୋଉ ସିଏ ଆସିଥିଲେ, ଗୋଟେ ଲୁମିନସ୍ ଗଡ୍ ଆସିକରି ପହଞ୍ଚୁଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହଉଛି। କଥାବାର୍ତ୍ତା ହେଇସାରିଲା ପରେ ତାଙ୍କର ଜୀବଧ୍ୟାନ ଦେଇକରି ତାଙ୍କୁ ଫେରେଇ ଦେଇ ଯାଉଛନ୍ତି ଏବଂ କହିଛନ୍ତି, ତୁମେ ଯାଅ, ଏ ପୃଥିବୀ ଉପରେ ତୁମର ଲୀଳା, ତୁମେ ଯୋଉ କାମ ପାଇଁ ପଠେଇଛି ତୁମେ କରିବ, କାରଣ ତୁମରି ପାଇଁ ମୁଁ ତୁମକୁ ଯୁଗ ଯୁଗ ଜନ୍ମ ଜନ୍ମ ପାଇଁ ପଠେଇଛି। ତୁମେ ପଠେଇବା ପରେ ତୁମେ କ'ଣ କରିବ ନା ଏ ପୃଥିବୀ ପାଇଁ ସାଧନା କରିବ ଏବଂ କାମ କରିବା ଆରମ୍ଭ କରିବ। ଏହି କଥା ଶୁଣି ସାରିଲା ପରେ ସିଏ ଚାଲି ଯାଇଛନ୍ତି। ତାପରେ ହଉଛି ରିଟର୍ନ ଟୁ the earth. ଏହି ସମୟରେ ବସିଲା ଭିତରେ ଦେଖୁଛନ୍ତି ଲକ୍ଷ ଲକ୍ଷ ମାନେ ଶହ ଶହ ଲୋକ ଚାଲି ଚାଲି ଯାଉଛନ୍ତି, ସନ୍ଧ୍ୟା ହେଇ ଆସୁଛି। ତାରି ଭିତରେ ସେ ଯୋଉ ସତ୍ୟବାନଙ୍କ ବାପା, ସତ୍ୟବାନଙ୍କ ମା, ସାଧୁ ଜଣେ ସନ୍ନ୍ୟାସୀ ଏବଂ ଅନ୍ୟମାନେ ସବୁ ଆସୁଛନ୍ତି। ସେମାନେ ଆସିକରି କହୁଛନ୍ତି ଯେ ଆମ ରାଜ୍ୟ ଆମେ ସବୁ ଯାକ ଫେରି ଯାଇଛୁ, ଭଗବାନ ଆମ ଉପରେ ଚାହିଁଛନ୍ତି, ତମେ କୁଆଡ଼େ ଯାଇଥିଲ? ସତ୍ୟବାନ କହୁଛନ୍ତି, ମୋ ପାଖରେ କିଛି ନାହିଁ, ସିଏ ମୋତେ, ଆମେ ଯେତେବେଳେ ରାଜ୍ୟ ଛାଡ଼ିକିରି ଆସିଲୁ, ଯେତେବେଳେ ଜଙ୍ଗଲରେ ବୁଲୁଥିଲୁ, ସେତେବେଳେ ମୁଁ ଯାଉଛି, ମୁଁ ବିଭିନ୍ନ ରାଜ୍ୟରେ ବୁଲିଥିଲି, କିନ୍ତୁ ମୋତେ ଏଇ ମାନେ କ'ଣ ଏଇ ଯୋଉ ଜନନୀ ସିଏ ମୋତେ କ'ଣ କରିଛନ୍ତି, ଉଦ୍ଧାର କରିଛନ୍ତି। ସମସ୍ତେ ଖୁସି ହେଲେ, ତାକୁ ଆସିକରି ପହଞ୍ଚିଲେ, ତାକୁ ପଚାରୁଛନ୍ତି ଜୀବନର କ'ଣ? ତେଣୁ ଇଏ କହୁଛନ୍ତି ନାଇଁ ଆମର କିଛି ନାହିଁ, ଆମ ଜୀବନ ନ୍ୟୁପିଟାଲ ଲାଇଫ ବିଗିନ୍ସ ଆନ୍ୟୁ, ଆମେ ଯୋଉ କାମ ପାଇଁ ଆସିଥିଲୁ ସେ କାମର ମାତ୍ର ହେଉଛି ଅୟମ ଆରମ୍ଭ ହେଲା। ଏଇ କଥା କହିଛନ୍ତି। ପୁନର୍ବାର ସେ ପୁଣି ପ୍ରସାଦକୁ ଫେରିଛନ୍ତି, ଏକ ନୂଆ ସୂର୍ଯ୍ୟୋଦୟ ହେଇଛି, ନୂଆ ସକାଳର ଅୟମ ଆରମ୍ଭ ହେଇଛି। ତେଣୁ ଏଇଭଳି ଏକ ଚମତ୍କାର ସନ୍ଧ୍ୟାରେ ଏକ୍ସମାସର ପୂର୍ବରେ, ଜିରୋ ନାଇଟ୍ର ପୂର୍ବରୁ, ଗୋଟେ ନବବର୍ଷର ପୂର୍ବରୁ ଏ ଚମତ୍କାର ମିଳନ ମା ଶ୍ରୀ ଅରବିନ୍ଦଙ୍କ ଉପରେ ଆମେ ପଢିଛନ୍ତି, ଶୁଣିଛନ୍ତି। ଆପଣମାନେ ବସି ନିଶ୍ଚିତ ଭାବରେ ଏହାକୁ ଆପଣମାନଙ୍କର ଜୀବନରେ ଏକ ନବଦିଗନ୍ତ ଆଣିବା ଆରମ୍ଭ କରିବ, ନୂଆ ଆରମ୍ଭ କରିବ, ସାବିତ୍ରୀ ପଢିବା ଆରମ୍ଭ କରିବେ, ଯୋଗକୁ ଆସିବେ। ଆଉ ଚମତ୍କାର ସ୍ଥାପନ ହେଉଛି ତା ଭିତରେ, ଅନ୍ତତଃ ତା ଭିତରେ ଆପଣ ବିଭିନ୍ନ ପ୍ରକାରେ ମାନେ ସମଗ୍ର ସତ୍ତାର ସହ ସମ୍ପୂର୍ଣ୍ଣ ଭାବରେ କାୟ ମନ ବାକ୍ୟରେ ମିଶିଯିବେ ଏବଂ ଏଇଠି ଦେବତ୍ୱର ପରିକଳ୍ପନା କରିବେ, ଦେବତା ହେଇଯିବେ। ସେଇଭଳି ଏକ ବିଶାଳ ଆଶା, ଏକ ନୂଆ ସ୍ୱପ୍ନ ରଖି ନିଶ୍ଚିତ ଭାବେ ଆମେ ରହିବା। ଆଜି ପାଇଁ ଏତିକି। ବନ୍ଧୁ।